ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିର ସମସ୍ତ ପରିବାର ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଆଜିର ଦିନଟିକୁ ଆମେ ସମର୍ପିତ ଭାବ ନେଇ ମହାପ୍ରଭୁଙ୍କ ପାଖରେ ସଂସାରର ମଙ୍ଗଳ କାମନା କରିବା। ଦ୍ୱାର ଦେଶକୁ ଦେଖିଦେଲେ ପେଟ ପୁରିଯାଏ, ଆତ୍ମା ପୁରିଯାଏ। ଏ ଦ୍ୱାରଟି କାହାର ନା ମହାପ୍ରଭୁଙ୍କର ଇଏ ସିଂହଦ୍ୱାର। ସିଂହଦ୍ୱାରକୁ ଯେଉଁ ଯିଏ ଆସିଛି ସେ ଦ୍ୱାର ଦେଶର ଅନୁଭବକୁ ନିଜ ପାଖରେ ନେଇକି ଯାଇଛି। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଅବକାଶ ବେଶ ଇଏ ପ୍ରଥମ ବେଶ। ପ୍ରଭୁ ଯେମିତି ତଡ଼ପ ଉତ୍ତରୀୟ ପରିଧାନ କରନ୍ତି, ପତିତ ପାବନ ଦେବ ମଧ୍ୟ ସେଇଭଳି ଭାବରେ ତଡ଼ପ ଉତ୍ତରୀୟ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଅବକାଶ ବେଶରେ ମହାପ୍ରଭୁ ସ୍ନାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଭୁଙ୍କର ସ୍ନାନକର୍ମ ସମ୍ପନ୍ନ ହୋଇଥାଏ ପ୍ରତିଦିନ। ସେବକ ତାଙ୍କର ପୂଜା ପଣ୍ଡା ସେବକ, ସେ ବି ମଧ୍ୟ ରାତ୍ର ଥାଇ ନିଜର ନିତ୍ୟକର୍ମ ସାରି ପ୍ରଭୁଙ୍କର ସେବା ପାଳି ଖଟିବା ପାଇଁ ଆସି ଉପସ୍ଥିତ ହେଇଯାଆନ୍ତି ପ୍ରଭୁଙ୍କର ପଦାରବିନ୍ଦରେ। ଏହା ଦୈନନ୍ଦିନ ପ୍ରତିଦିନ ସେବକମାନଙ୍କର ଶ୍ରୀମନ୍ଦିର ସହିତ ପ୍ରଭୁଙ୍କ ସହିତ ସେବା ସହିତ ଗୋଟିଏ ନିବିଡ଼ତା ଥାଏ। ସେବା ସମୟ ହେଲେ ସେବାର ସମୟ ସେବକଙ୍କ ହାତରେ ନଥାଏ, ସେବାର ସମୟ ପ୍ରଭୁଙ୍କ ହାତରେ ଥାଏ। ଶ୍ରୀମନ୍ଦିରରେ କେତେବେଳେ କ'ଣ କେଉଁ ସେବା ହେବ ସେ କଥା ପ୍ରଭୁ ହିଁ ସିଦ୍ଧାନ୍ତ ନିର୍ଦ୍ଧାରିତ କରିଥାନ୍ତି। କାରଣ ପ୍ରଭୁଙ୍କର କ'ଣ ସେବା ହେବ, କେତେ ପ୍ରକାର ସେବା ହେବ, କେଉଁ ସମୟରେ ହେବ, ତାହା ପ୍ରଭୁ ନିଜେ ବ୍ରହ୍ମାଙ୍କ ଉପସ୍ଥିତିରେ, ଅନ୍ୟ ଋଷିମାନଙ୍କ ଉପସ୍ଥିତିରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ କହିଥିଲେ। ଯାହା ଶ୍ରୀମନ୍ଦିରରେ ନୀତିକାନ୍ତି ପର୍ବପର୍ବାଣୀ ଉତ୍ସବ ଆଦି ହେଉଛି, ତାହା ଭଗବାନ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ତୁମେ ଏଇଭଳି ଭାବରେ ମୋର ପ୍ରତିଦିନ ପୂଜା କରିବ, ଏହି ସମୟରେ ଦ୍ୱାର ଫିଟିବ, ଏହି ସମୟରେ ଦ୍ୱାର ପଡ଼ିବ, ଏହି ସମୟରେ ମୁଁ ଖାଇବି, ଏହି ସମୟରେ ଶୋଇବି, ଦିନରେ ଏହି ସମୟରେ ଶୋଇବି, ରାତ୍ରରେ ଏହି ସମୟରେ ଶୋଇବି। ସମସ୍ତ କଥା ଭଗବାନ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଦେଇଥିଲେ। ଏ କଥା ସ୍କନ୍ଦ ପୁରାଣରେ ସୁବିସ୍ତୃତ ଭାବରେ ବର୍ଣ୍ଣିତ ରହିଛନ୍ତି। ତେଣୁ ସେଠି ଆମେ ଯେତେବେଳେ ଚର୍ମନେତ୍ରରେ ପ୍ରଭୁଙ୍କର ସବୁ ଦର୍ଶନ କରୁଛେ, ଇଏ ଅବକାଶ ବେଶ, ଅବକାଶ ବେଶ ପୂର୍ବରୁ ମହାପ୍ରଭୁ ଶୋଇଥିଲେ। ସାଧାରଣତଃ ଆମେ ଯେମିତି ଶୋଇବା ପରେ ସ୍ନାନ କରିଥାଉ, ନିତ୍ୟକର୍ମ ବଢ଼େଇକି କର୍ମକ୍ଷେତ୍ରକୁ ଯାଇଥାଉ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଶୋଇବାରୁ ଉଠି ମୁହଁ ହାତ ଧୋଇ ସ୍ନାନାଦି କର୍ମ କରି ପୁଣି ତାଙ୍କର ବସ୍ତ୍ର ପରିଧାନ କରି ସେ ତାଙ୍କର କର୍ମକ୍ଷେତ୍ରରେ ରତ୍ନ ସିଂହାସନରେ ବିରାଜମାନ କରି ଯାଆନ୍ତି। ସ୍ନାନ ପରେ ଯେମିତି ଆମେ ସାଧାରଣତଃ ଖାଲି ପେଟରେ ରହିନଥାଉ, ଗାଧେଇ ପଡ଼ିଗଲା ପରେ ଭୋକ ଟିକେ ଆସିଥାଏ।
ଅନୁରୂପ ସେଇଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ବଢ଼ି ଯାଇଥାଏ, ହେଲେ ବର୍ତ୍ତମାନ ଯେଉଁ ଦୃଶ୍ୟଟି ଆପଣ ଦେଖିଲେ, ଗୋଟେ ପିତ୍ତଳ ଥାଳିରେ କିଛି ଜଳ, କିଛି ଫୁଲ, କିଛି ଗୋଟିଏ ପକ୍ୱ ଫଳ, ପାଚିଲା ଫଳ ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ତତ୍ପରେ ତାଙ୍କର ଆରମ୍ଭ କରିବେ ବେଶ ଶୃଙ୍ଗାର। ଆଳତି ଟିକେ କରୁଛନ୍ତି ଦୀପଟିଏ ପ୍ରଜ୍ୱଳିତ କରି। କିନ୍ତୁ ବେଶ ଶୃଙ୍ଗାର ପୂର୍ବରୁ ପ୍ରଭୁ ତାଙ୍କର ବଡ଼ ସିଙ୍ଗାର ବେଶରେ ଥିଲେ। ଦ୍ୱାର ଫିଟା ଯେତେବେଳେ ହେଇନଥିଲା, ଦ୍ୱାର ଫିଟା ନୀତି ପ୍ରଥମ ଆଦ୍ୟ ନୀତି ଶ୍ରୀମନ୍ଦିରର। ଯେ ପର୍ଯ୍ୟନ୍ତ ଦ୍ୱାର ନ ଫିଟିଛି ସେ ପର୍ଯ୍ୟନ୍ତ ମନ୍ଦିର ଭିତରକୁ କେହି ଯାଇପାରିବେନି, ମନ୍ଦିର ବାହାରେ ସମସ୍ତେ ଥିବେ। ପ୍ରଭୁଙ୍କର ନୀତି ମଧ୍ୟ କିଛି ହେଇନଥିବ, ପ୍ରଭୁଙ୍କର ନୀତି ଆଗକୁ ବଢ଼ିବନି। ପ୍ରଥମେ ଦ୍ୱାର ଫିଟିବା ପରେ ପ୍ରଣାମ କରୁଛନ୍ତି ପୂଜା ପଣ୍ଡା ସେବକ, କାରଣ ତାଙ୍କର ସମୟ ବସ୍ତ୍ର ଶୃଙ୍ଗାର ପ୍ରଥମେ କରିବେ, ସେ ଯିବେ। ଆମେ କିନ୍ତୁ ଆପଣଙ୍କୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ନେଇଯିବୁ, କାରଣ ଦ୍ୱାର ଆଜି କେତେବେଳେ ଫିଟିଥିଲା ନା 4ଟା ବାଜି 16 ମିନିଟରେ ପ୍ରଭୁଙ୍କର ଦ୍ୱାର ଫିଟିଥିଲା। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ 4ଟା ବାଜି 57 ମିନିଟରେ। ଇଏ ସେଇ ମୁହୂର୍ତ୍ତ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଦ୍ୱାର ବନ୍ଦ ଅଛି ମହାପ୍ରଭୁଙ୍କର, ସିଂହଦ୍ୱାର ଭକ୍ତ ଶୂନ୍ୟ, ଦୂରରେ ଅଛନ୍ତି ଭକ୍ତ। ଦ୍ୱାର ବନ୍ଦ ବେଳେ ପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ଭାବ, ଯେଉଁ ଅନୁଭବ ଆପଣ ନିଜେ ଦେଖନ୍ତୁ। ଏହି ସ୍ଥାନ ଚଳଚଞ୍ଚଳ ହେଇଯାଏ ମହାପ୍ରଭୁ ଯେତେବେଳେ ଦ୍ୱାର ଖୋଲି ଦେଇଥାନ୍ତି, ଉନ୍ମୁକ୍ତ କରିଥାନ୍ତି। ରୂପା ଛାଉଣିର ବଜ୍ର କବାଟ, ଦୁଇ ଫାଳିଆ କବାଟ ଇଏ ଦେଖୁଛନ୍ତି। ଇଏ ରୂପା ଛାଉଣି କରାଯାଇଛନ୍ତି। ଗୋଟିଏ ଚୋରା କବାଟ, କ୍ଷୁଦ୍ର କବାଟଟିଏ, ଯେଉଁ ବାଟେ ସେବାୟତମାନେ ଯାତାୟାତ କରିବେ। ଦ୍ୱାର ବନ୍ଦ ସମୟରେ ଯାହାଙ୍କର କିଛି ସେବା କାର୍ଯ୍ୟ ଥାଏ। ତେଣୁ ପ୍ରଭୁଙ୍କର ଇଏ ହେଉଛନ୍ତି ଧର୍ମର ଦ୍ୱାର ବା ସିଂହଦ୍ୱାର। ସେ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ ବା ଧର୍ମକୁ ଚାହିଁଛେ, ଆମେ ଧର୍ମକୁ ଦର୍ଶନ କରୁଛେ। ଏ ସିଂହଦ୍ୱାର ଯେ ଧର୍ମର ଦ୍ୱାର ଏବଂ ଧର୍ମକୁ ଆମେ ପ୍ରଥମ ଦର୍ଶନ ଉଠିଲେ ଧର୍ମର ଦର୍ଶନ ଆମେ କଲେ। ତେଣୁ ଧାର୍ମିକ ଚେତନା ଭାବନା ପାଇଁକି ପ୍ରଭୁ ପ୍ରଥମରୁ ଗୋଟିଏ ଶିକ୍ଷା ଆମକୁ ପ୍ରଦାନ କଲେ। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଦର୍ଶନ ଆମେ କରୁଛେ, ଯେଉଁଠି ପ୍ରଭୁ ଯେଉଁ ଗର୍ଭଗୃହ ପ୍ରଭୁଙ୍କର ରତ୍ନ ସିଂହାସନ, ଯେଉଁ ମୁଖ୍ୟ ମନ୍ଦିର ଦେଖୁଛନ୍ତି, ସେଇ ମନ୍ଦିର ତଳେ ହିଁ ତାଙ୍କର ସିଂହାସନ ଏବଂ ନୀଳଚକ୍ର ହିଁ ତାଙ୍କର ସିଂହାସନ ଉପରି ଭାଗରେ। ଶ୍ରୀବତ୍ସ ଖଣ୍ଡଶାଳର ନୀଳଚକ୍ର ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ପ୍ରାତଃ ସମୟରୁ ପ୍ରଭୁଙ୍କର କ୍ରିୟାଶକ୍ତି ନୀଳଚକ୍ରଙ୍କୁ ଦେଖିଦେଲେ ଶରୀର ମଧ୍ୟରେ କ୍ରିୟା କରିବାର ଯେଉଁ ଭାବ ଜାଗ୍ରତ ହୁଏ। ଏ ମନ୍ଦିର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ସେବକ ମହାଭାଗ ଏକାଏକ ସେବକ ଭିତଛ ମହାପାତ୍ରଙ୍କର ଆଗମନ ଆପଣ ଦେଖୁଛନ୍ତି। ପ୍ରତିଦିନ ସମୟ ହେଲେ ସଠିକ ସମୟ ପୂର୍ବରୁ ସେ ଆସିଯାଆନ୍ତି। ଭକ୍ତମାନେ ଠିଆ ହେଇଛନ୍ତି। ଏକାକ ସେବକ ଭିତଛ ମହାପାତ୍ର ମହାଭାଗ ତାଙ୍କର ଗୋଟିଏ ମନ, ପ୍ରଭୁଙ୍କ ପାଖରେ ପହଞ୍ଚିଯିବି, ପ୍ରଭୁଙ୍କର ସେବା କରିବି। ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି ଚତୁର୍ପାର୍ଶ୍ୱରେ, ଧୀରେ ଧୀରେ ଇଏ ସେଇ ପୁନଃ ପ୍ରସାରଣର ରାତ୍ର 4ଟା 16 ମିନିଟର ଦୃଶ୍ୟ ଆପଣ ଦେଖୁଛନ୍ତି। ପାଦ ପ୍ରକ୍ଷାଳନ କରିବା ପାଇଁ ପ୍ରଥମେ ତାଙ୍କର ସେ ନିର୍ଦ୍ଦିଷ୍ଟ ସ୍ଥାନଟିକୁ ଯାଇଥାନ୍ତି। ପାଦ ପ୍ରକ୍ଷାଳନ ପରେ ଅରୁଣସ୍ତମ୍ଭ ଚକଡ଼ା ନିକଟକୁ ଆସନ୍ତି। ପବିତ୍ର ସ୍ଥାନଟି, ଯେଉଁ ସ୍ଥାନରେ ବର୍ତ୍ତମାନ ସେ ହାତ ଯୋଡ଼ି ଅରୁଣ ଦେବକୁ ପ୍ରଣାମ କରୁଛନ୍ତି, ଏହା ଅରୁଣସ୍ତମ୍ଭ ଚକଡ଼ା। ମନ୍ଦିରର ଅନେକ ପବିତ୍ର ସ୍ଥାନ ଭିତରୁ ଇଏ ମଧ୍ୟ ଅନନ୍ୟ ପବିତ୍ର ସ୍ଥାନଟି। ଦ୍ୱାର ଦେଶରେ ପହଞ୍ଚିବା ପରେ ଉନ୍ମୁକ୍ତ ହେଇଗଲା ଦ୍ୱାର ଦେଶ। ପ୍ରଭୁଙ୍କର ଦ୍ୱାର ଫିଟା ନୀତି ଆଜି ଆମେ ଦର୍ଶନ ପ୍ରାପ୍ତ ହେଇଗଲେ। ପ୍ରଭୁ, ପ୍ରଥମ ନୀତିରୁ ଆମେ ବଞ୍ଚିତ ହେଇନାହୁଁ, ଆପଣ ବଞ୍ଚିତ କରିନାହାନ୍ତି। ପ୍ରଥମ ନୀତି ଆମେ ଦର୍ଶନ କରିଲୁ। ତେଣୁ ଏ ଦର୍ଶନର ବା ଦର୍ଶନର ଭାବ ଯେତେବେଳେ ଦେଖୁଛନ୍ତି ସମସ୍ତେ, ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ ଯେତେବେଳେ ହେଇଗଲା, ଟିକେ ଚାହିଁ ଦେଉଛନ୍ତି ପତିତ ପାବନ ସେଇ ଚକା ଚକା ଆଖି। ଏପଟେ ଦର୍ଶନ କରିବାର ଯେତିକି ସ୍ପୃହା ଥାଏ, ଆଗ୍ରହ ଥାଏ, ଯେତିକି ଶ୍ରଦ୍ଧା ଥାଏ, ସେତିକି ମଧ୍ୟ ସେବା କରିବାର ତତ୍ପରତା ମନ ଭିତରେ ଥାଏ। ସିଂହଦ୍ୱାର ପ୍ରତିଆରି ଦୁଇଟି ବେତ ଦୁଇ ଜଣ ସେବକ ମହାଭାଗ ଧରି ସିଂହଦ୍ୱାରରେ ଉପସ୍ଥିତ ରହିବେ। ଦ୍ୱାର ଫିଟିଲେ ତାଙ୍କର ଦ୍ୱାର ଫିଟା ପୂର୍ବରୁ ସେ ଆସିଥାନ୍ତି, ଦ୍ୱାର ଫିଟିବା ପୂର୍ବରୁ ସେ ସେଇ ଦ୍ୱାର ଦେଶରେ ଠିଆ ହେଇଥାନ୍ତି। କାରଣ ଶ୍ରୀମନ୍ଦିର ଯେତେ ଦ୍ୱାର, ସବୁ ଦ୍ୱାରର ରକ୍ଷକ ହେଉଛନ୍ତି ପ୍ରତିହାରୀ ସେବକ। ସ୍ୱତନ୍ତ୍ର ଭାବରେ ଛତିଶା ନିଯୋଗର ପ୍ରତିହାରୀ ନିଯୋଗ ଗୋଟେ ରହିଥାନ୍ତି। ଏ ପ୍ରତିହାରୀ ନିଯୋଗ ବା ପ୍ରତିହାରୀ ସେବକଙ୍କର ଗୁରୁତ୍ୱପୂର୍ଣ୍ଣ ସେବା, ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଏ ସେବକଙ୍କର ସେବା ରହିଥାଏ। ଦିଅଙ୍କୁ ଠାକୁରଙ୍କୁ ଉଠେଇବେ, ଠାକୁରଙ୍କୁ ଶୁଆଇବେ, ଏ ସେବକଙ୍କର ସେବା ରହିଥାଏ। ତେଣୁ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ସେବା ରହିଥାଏ ପ୍ରତିହାରୀ ସେବା। ଭକ୍ତମାନେ ଯେଉଁ ଅପେକ୍ଷାରତ ଭକ୍ତମାନେ ମଙ୍ଗଳ ଆଳତୀ ଦର୍ଶନ କରିବାର ଯେଉଁ ମନ ଭିତରେ ତାଙ୍କର ପ୍ରବଳ ଆଗ୍ରହ ଥିଲା, ଶୀତ ହେଲେ ମଧ୍ୟ ଘୋଡ଼େଇ ଘାଡ଼ି ହେଇକି ଆସିବାକୁ ପଡ଼ିବ, ଶୀତ ହେଲେ ମଧ୍ୟ ଥଣ୍ଡା ହେଲେ ମଧ୍ୟ ସ୍ନାନ କର୍ମ ସାରିକି ଆସିବାକୁ ପଡ଼ିବ। କାରଣ ବିନା ସ୍ନାନରେ ମନ୍ଦିରକୁ କେହି ଆସନ୍ତିନି। ନିଜ ମନକୁ ପାପ ଛୁଇଁଥାଏ, ନିଜ ମନ ପବିତ୍ର ଲାଗିନଥାଏ। ତେଣୁ ପବିତ୍ରତା ସହିତ ସ୍ନାନାଦି କର୍ମ ସାରି ଯେତେ ଶୀତ ହେଲେ ବି ଶୀତ ବସ୍ତ୍ରଟିଏ ପକେଇବା ବରଂ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଇଏ ଆଜିର ମୁରୁଜ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ପାରା ପରସ୍ପର ମଧ୍ୟରେ, ଶୁଆ ସାରି ପାରା ସବୁ ପ୍ରଭୁଙ୍କର ପ୍ରିୟ। ପଶୁ ପକ୍ଷୀ ଶୁଆ ସାରି କୀଟ ପତଙ୍ଗ ପ୍ରଭୁ ତାଙ୍କର ପାଖରେ ରଖନ୍ତି। ଯେତେବେଳେ ଝୁଲଣ ଜାତ ହୁଏ ମହାପ୍ରଭୁଙ୍କ ଝୁଲଣ କୁଞ୍ଜରେ ସବୁ ପକ୍ଷୀ ସବୁ ପାରାଠୁ ଆରମ୍ଭ କରି ମୟୂରଠୁ ଆରମ୍ଭ କରି ନାନାଦି ପ୍ରକାର ସେ କୁଞ୍ଜରେ ସେ ବସିଥିବେ, ପ୍ରଭୁ ତାଙ୍କ ପାଖରେ ଥିବେ। ସେଇ ଝୁଲଣ ଜାତ ବେଳେ ଆପଣ ଅନୁଭବ କରିବେ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସକଳ ପ୍ରାଣୀଙ୍କ ଭିତରେ ଶ୍ରେଷ୍ଠ ପ୍ରାଣୀକୁ ଆମେ ଦେଖୁଛେ ଭକ୍ତ ବା ମଣିଷ। ଭଗବାନଙ୍କ ସୃଷ୍ଟିରେ ଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ମଣିଷ। ଭଗବାନ ମଣିଷକୁ ଏତେ ଭଲ ପାଆନ୍ତି, ଭଗବାନଙ୍କୁ ପାଇବା ପାଇଁ ଅଧିକାର ମଧ୍ୟ ଦେଇଦେଲେ, ଅନୁମତି ଦେଇଦେଲେ। ସମସ୍ତ ଶରୀର ଭିତରେ ଭଗବତ ପ୍ରାପ୍ତି ପାଇଁ ଯାହା ଯାହା ଆବଶ୍ୟକତା ଏଇ ଶ୍ରେଷ୍ଠ ପ୍ରାଣୀ ଭିତରେ ଭଗବାନ ଦେଇଦେଇଛନ୍ତି। କେତେ ଆନନ୍ଦରେ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି। ସେ ଯେତେବେଳେ ପାଇଯିବେ ଅନୁମତି, ନୀରବତାର ସହିତ ଅପେକ୍ଷା କରିଛନ୍ତି। ଠିକ ସମର୍ପିତ ଭାବ ଆସିଯାଉଛି ଯେତେବେଳେ ଦେଖୁଛନ୍ତି ଦ୍ୱାରଦେଶ ଫିଟି ଯାଇଛି ମହାପ୍ରଭୁଙ୍କର ଅନୁମତି ଯେତେବେଳେ ପାଇବୁ, ନାମାବଳୀଟିଏ ପଢ଼ିଛନ୍ତି। କେହି କେହି ନାମାବଳୀ ପକାନ୍ତି, କେହି କେହି ପାରମ୍ପରିକ ବସ୍ତ୍ର ପରିଧାନ, ଲୁଗା ଚାଦର ପିନ୍ଧିକି ଆସିଥାନ୍ତି, ଧୋତି ଚାଦର ପିନ୍ଧିକି ଆସିଥାନ୍ତି। କିନ୍ତୁ ସମସ୍ତେ ସମସ୍ତଙ୍କର ଏଇ ଯେଉଁ ମୁହୂର୍ତ୍ତକୁ ଦର୍ଶନ କରିବାର ଯେଉଁ ଆଗ୍ରହ, ବର୍ତ୍ତମାନ ସେଇ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି। ଯେଉଁ କୁହାଯାଏ ପ୍ରଭୁଙ୍କର ଦୟା, ଏଇଠି ଆପଣ ଦେଖିବେ ପ୍ରଭୁ କେତେ ଦୟାବନ୍ତ। ବୃଦ୍ଧ ବୃଦ୍ଧାମାନେ ଆସୁଛନ୍ତି ଯେଉଁମାନେ କି ଘରେ ଚାଲିବାର ସକ୍ଷମ ନାହାନ୍ତି, ଆଜି ସେ ଯେଉଁ ପ୍ରକାର ପ୍ରଭୁଙ୍କୁ ଦର୍ଶନ କରିବାକୁ ଶକ୍ତି ତାଙ୍କର ବଳ ଭିତରେ ଆସୁଛି, ବଳ ଯେଉଁ ଆସୁଛି, ଶକ୍ତି ଯେଉଁ ଆସୁଛି, କାହାଠାରୁ ପାଇଯାଉଛନ୍ତି ନା ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବୁ, ଶତସିଂହର ବଳ ତାଙ୍କର ପଳେଇ ଆସୁଛି। ନ ଚାଲିବା ଲୋକ ଦୌଡ଼ୁଛି, କାହିଁକି ନା ଏଇ ପ୍ରଭୁଙ୍କ ପାଇଁ। ସିଂହଦ୍ୱାରରେ ନମ୍ବ ହେଇକି ପ୍ରଣାମ କରୁଛନ୍ତି, କିଏ ଆଣ୍ଠୁମାଡ଼ି ପ୍ରଣାମ କରୁଛନ୍ତି। ପ୍ରଣାମ ଟିକିଏ ମୁହୂର୍ତ୍ତ ଭିତରେ କରି ମନଟି ରହିଛି ରତ୍ନ ସିଂହାସନ ଜଗମୋହନରେ। ତେଣୁ ମନ ଯେତେବେଳେ ଗରୁଡ଼ଙ୍କ ପାଖରେ ଅଛି, ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହେଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଏପଟେ ମଧ୍ୟ ପତିତ ପାବନ ଦେବଙ୍କୁ ଚିନ୍ତା କଲେ, କହିଲେ ସିଂହଦ୍ୱାର ମୁହଁରେ ଅନେକ ଭକ୍ତ ଉପସ୍ଥିତ ହେଲେଣି, ମୋତେ ଦ୍ୱାର ମୋର ଖୋଲିଦିଅ, ମଙ୍ଗଳ ଆଳତୀ ସମ୍ପନ୍ନ କର ସେବକ ମହାଭାଗ ଆଦେଶ ପ୍ରଦାନ କରିଛନ୍ତି ପତିତ ପାବନ ଦେବ। ପାଦ ତଳେ ଗୋଟିଏ ବସ୍ତ୍ରଟିଏ ଲାଗି କରାଯାଇଥିଲା, ସେ ବସ୍ତ୍ରଟିକୁ ପ୍ରଥମେ ସେ ମଇଲମ ଉଲାଗି କରିଛନ୍ତି। ଇଏ ହେଉଛି ପ୍ରଭୁଙ୍କର ବଡ଼ସିଂହାର ବେଶ, ଯେଉଁ ବେଶକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ। ପୁଷ୍ପମାନ କୋଉ କୋଉ ସ୍ଥାନରେ ଲାଗିଛନ୍ତି, କୋଉ କୋଉ ସ୍ଥାନରେ ନ ଲାଗିଛନ୍ତି ଆପଣ ଦେଖନ୍ତୁ। ପାଦ ଦେଶରୁ ମସ୍ତକ ଯାଏ ପ୍ରଭୁଙ୍କର କେବଳ ଆଖି ଦୁଇଟି, ପୁଣି ଆଖି ଦୁଇଟି ସମ୍ପୂର୍ଣ୍ଣ ବୃତ୍ତାକାର ଚକା ଚକା ଆଖି, ଆଖି ଉପରେ ବି ଆମେ ଫୁଲ, କାରଣ ରସିକ ଶେଖର ରସିକ ଠାକୁର ପ୍ରଭୁ ଇଏ। ଶୋଇବା ବେଳେ ତାଙ୍କର ଶ୍ରୀଅଙ୍ଗ ସାରା ପୁଷ୍ପରେ ସେ ସଜ୍ଜିତ ହେଇକି ଶୋଇଥାନ୍ତି। ଅନ୍ଧକାର ପରିବେଶ କାହିଁକି ନା ପ୍ରଭୁଙ୍କର ମଙ୍ଗଳ ଆଳତୀ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ଯଦି ଆପଣ ଆପଣଙ୍କର ମଙ୍ଗଳ ଚାହାନ୍ତି, ପରିବାରର ମଙ୍ଗଳ ଚାହାନ୍ତି, ସଂସାରର ମଙ୍ଗଳ ଚାହାନ୍ତି, ସମାଜର ମଙ୍ଗଳ ଚାହାନ୍ତି, ପ୍ରତ୍ୟେକ ପ୍ରାଣୀଙ୍କର ମଙ୍ଗଳ ଚାହାନ୍ତି, ତେବେ ମଙ୍ଗଳ ଆଳତୀ ଦର୍ଶନ କରିବେ। ମଙ୍ଗଳ ଆଳତୀ ଦର୍ଶନ କରିବେ। ମଙ୍ଗଳ ଆଳତୀ ଦର୍ଶନ କରିବାର ଉଦ୍ଦେଶ୍ୟ ହେଉଛି, ବା ଯିଏ ବି ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ଜଣେ ଦର୍ଶନ କଲେ ତାର ଧର୍ମ ବଳର ବା ପୁଣ୍ୟବଳ ତା ପରିବାର ପ୍ରତି ପଡ଼ିଥାଏ। ପରିବାରରୁ କେହି ଜଣେ ଯଦି ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ତାର ପରିବାରରେ ଯେତେ ଜଣ ସଦସ୍ୟ ରହିଥାନ୍ତି ସମସ୍ତଙ୍କ ପ୍ରତି ଶୁଭ ଦୃଷ୍ଟି, ସମସ୍ତଙ୍କର ମଙ୍ଗଳ ଏଇ ମଙ୍ଗଳ ଆଳତୀ ଦ୍ୱାରା ହେଇଥାଏ। ତେଣୁ ଜଣେ ଯେମିତି ଭଗବାନଙ୍କୁ ଭକ୍ତି କଲେ ତାର ପରିବାର ଉଦ୍ଧାର ହେଇଯାଏ, ଏକା ସେ ପ୍ରଭୁ ତାକୁ ଉଦ୍ଧାର କରନ୍ତିନି। ଯିଏ ପ୍ରଭୁଙ୍କର ହେଇଯାଏ, ପ୍ରଭୁଙ୍କ ପାଖରେ ଯିଏ ସମର୍ପି ଯାଏ, ପ୍ରଭୁ ତାକୁ ଏକା ଉଦ୍ଧାର କରନ୍ତି ନାହିଁ, ତାର ପରିବାରକୁ ଉଦ୍ଧାର କରନ୍ତି। ତାର ପରିବାର ସପରିବାର ଦାୟିତ୍ୱ ମହାପ୍ରଭୁ ବହନ କରିଥାନ୍ତି, ଏକା କେବଳ ଭକ୍ତର ଦାୟିତ୍ୱ ବହନ କରିନଥାନ୍ତି। ସେଇଭଳି ଭାବରେ ମଙ୍ଗଳ ଆଳତୀ ଯିଏ ଦର୍ଶନ କରନ୍ତି, ପରିବାରର ଜଣେ କେହି ଦର୍ଶନ କରେ, ତାର ସମ୍ପୂର୍ଣ୍ଣ ସପରିବାରର ମଙ୍ଗଳ ପ୍ରଭୁ କରିଦେଇଥାନ୍ତି। ସେଇଥିପାଇଁ ଏ ମଙ୍ଗଳମୟ ଠାକୁର। ଯାତ୍ରାକୁ ବାହାରିଲେ ତାଙ୍କ ନାଁ ଧରିଲେ ମଙ୍ଗଳ। କୌଣସି ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ତାଙ୍କ ନାଁ ଧରିଲେ ମଙ୍ଗଳ। ମଙ୍ଗଳ ଅର୍ଥ କୌଣସି ପ୍ରକାର ବିଘ୍ନ ନଥାଏ, କୌଣସି ପ୍ରକାର କଷ୍ଟ ନଥାଏ, କୌଣସି ପ୍ରକାର ବାଧା ନଥାଏ, ଭଲରେ ଭଲରେ ନିର୍ବିଘ୍ନରେ ଯେଉଁ କାର୍ଯ୍ୟଟିକି ଆମେ କରିଦେଉ, ତାହା ହିଁ ମଙ୍ଗଳମୟ ଠାକୁରଙ୍କର ଆଶୀର୍ବାଦ, ମଙ୍ଗଳ ଠାକୁର, ମଙ୍ଗଳମୟ ଠାକୁରଙ୍କର କୃପା। ଭଲରେ ଭଲରେ ହେଇଗଲେ କାର୍ଯ୍ୟଟିକୁ, ଭଲରେ ଭଲରେ ପହଞ୍ଚିଯିବା, ଭଲରେ ଭଲରେ ପ୍ରାପ୍ତି ହେବା, ସବୁ ଭଲ ଭିତରେ ଯିଏ ରହିଥାନ୍ତି ସେ ହିଁ ପ୍ରଭୁଙ୍କର କୃପା, ସେ ହିଁ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଚିନ୍ତା। ପ୍ରଭୁ ମଙ୍ଗଳ ଆଳତୀ କରନ୍ତି ସଂସାରର ବିଶ୍ୱର ମଙ୍ଗଳ ପାଇଁ, ସୃଷ୍ଟିର ମଙ୍ଗଳ ଚିନ୍ତା ତାଙ୍କର। ଯାହା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁ ପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥାନ୍ତି, ମହାପ୍ରଭୁ ତାଙ୍କର ଦ୍ୱାର ଦେଶକୁ ଯେତେବେଳେ ଫିଟେଇ ଦେବା ପରେ ସେ କ'ଣ କରନ୍ତି ନା ଆଦେଶ ପ୍ରଦାନ କରିବେ। କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀ ଆପଣ ଦେଖୁଛନ୍ତି। ପୂଜାପଣ୍ଡା ସେବକ ପ୍ରଭୁଙ୍କର ସମ୍ମୁଖ ଭାଗରେ ରହି ଆପାଦ ମସ୍ତକ ସର୍ବାଙ୍ଗ ପଞ୍ଚବତୀ ଆଳତୀ ସମ୍ପନ୍ନ କରୁଅଛନ୍ତି। ଏହା ଆମେ ଦେଖୁଛେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଇଏ ପ୍ରଭୁଙ୍କର ବର୍ତ୍ତମାନ ସମୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଉନି ପତିତ ପାବନ ଦେବ ନାରାୟଣଙ୍କର। ଇଏ ସମୟ ଥିଲା 4ଟା ବାଜି 57 ମିନିଟ୍, ବର୍ତ୍ତମାନ 6ଟା ବାଜି 18 19 ମିନିଟ୍ ହେଲାଣି। ତେଣୁ ଇଏ ସମୟ ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରୁଛନ୍ତି। କାହିଁକି ନା ଯେଉଁମାନେ ଦର୍ଶନ କରିପାରିନଥାନ୍ତି, ସେମାନେ ପ୍ରଭୁଙ୍କର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାରଫିଟା ନୀତି ମଙ୍ଗଳ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ସେ ଅର୍ଜନ କରିଥାନ୍ତି। ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ବେଶ ହେଇଛନ୍ତି, ପୁଷ୍ପ ଅଳଙ୍କାର ବେଶ ମଇଲମ ହେଇଯିବ। ପ୍ରଭୁଙ୍କର ବେଶ ମଇଲମ ବୋଲି କୁହାଯାଏ। ଇଏ ବର୍ତ୍ତମାନ ମଙ୍ଗଳ ଆଳତୀ ଆପଣ ଦର୍ଶନ କରୁଛନ୍ତି ଏବଂ ସେ ମଙ୍ଗଳ ଆଳତୀ ଦର୍ଶନ ଶୁଭପ୍ରଦ ହେଇଥାଏ, ଲାଭପ୍ରଦ ହେଇଥାଏ, ପୁଣ୍ୟପ୍ରଦ ହେଇଥାଏ, ଆନନ୍ଦପ୍ରଦ ହେଇଥାଏ। ଏ ଆଳତୀରୁ ସମସ୍ତ ସବୁକିଛି ଭଗବାନଙ୍କ ଠାରୁ ପ୍ରାପ୍ତି ହେଇଯାଆନ୍ତି, ଜୀବ ମୁକ୍ତି ପାଇଯାଏ, ମୋକ୍ଷ ପାଇଯାଏ। ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀର ଏଭଳି ପ୍ରଭାବ ରହିଛି, ସାଧାରଣ ଲୋକଟି ସେ ଅନୁଭବ କରିଛନ୍ତି। ମଙ୍ଗଳ ଆଳତୀ ଦର୍ଶନ କରିବା ଦ୍ୱାରା ଜୀବର କ'ଣ ହୁଏ, କେଉଁ ସ୍ଥାନକୁ ଜୀବ ଯାଇଥାଏ, ସାଧାରଣ ମଣିଷଟିଏ ଅନୁଭବ କରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ। ପ୍ରତ୍ୟେକ ମନ୍ଦିରମାନଙ୍କରେ ଦ୍ୱାର ଫିଟାଯାଏ, ଦ୍ୱାର ଫିଟା ଯାଇକି ମଙ୍ଗଳ ଆଳତୀ କରାଯାଏ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଦ୍ୱାର ଫିଟା ମଙ୍ଗଳ ଆଳତୀ ଭିନ୍ନ, ସ୍ୱତନ୍ତ୍ର। କୌଣସି ମନ୍ଦିର ସହିତ ଏ ମନ୍ଦିରର କୌଣସି ପ୍ରକାର ନଥାଏ, କିଛି ସ୍ୱତନ୍ତ୍ରତା ଥାଏ। ତେଣୁ ପ୍ରଭୁ ଆଜି ଯେତେବେଳେ ପ୍ରଭୁଙ୍କୁ ଆମେ ଦେଖିଛେ, ଆଜି ହେଉଛି କ'ଣ, କେଉଁ ବାର ନା ଶନିବାର। ଶନିବାରଟି ଆସିଲେ ସମସ୍ତଙ୍କର ଭୟ ଆସିଯାଏ ଶନି ଦେବତାଙ୍କୁ। ତେଣୁ ମନ ଭିତରେ ଯେତେବେଳେ ଭୟ, ଗ୍ରହ ପୀଡ଼ା ଭୟ ଥାଉ, ଯାତ୍ରାର ଭୟ ଥାଉ, ଶତ୍ରୁର ଭୟ ଥାଉ, କୌଣସି ପ୍ରକାର ଭୟ ଆପଣଙ୍କର ଥିବ, ସେଇ ପ୍ରଭୁ ଜଗନ୍ନାଥଙ୍କୁ ଯଦି ଦର୍ଶନ କରି ଚିନ୍ତନ କରିଦେବେ, ସମସ୍ତ ଭୟ ଦୂରୀଭୂତ ହେଇଯାଏ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଥିଲେ, ବର୍ତ୍ତମାନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଆସିଲେ। ଏ ଯେଉଁ ଦୃଶ୍ୟ, ଗହଳ ଚହଳ, ଆନନ୍ଦ ପରିବେଶ, ଭକ୍ତିର ପରିବେଶ, ରସମୟ ପରିବେଶ, ଭାବମୟ ପରିବେଶ ସେ ପ୍ରଭୁଙ୍କ ଦୟାରୁ ହେଇଯାଏ। ଏ ପରିବେଶକୁ ଦେଖିବା ପାଇଁ ଆମେ ଚିନ୍ତା କରିଥିଲେ। ପ୍ରଭୁଙ୍କର କଳା ବସ୍ତ୍ର, ଇଏ କଳା ଘୋଡ଼ ପିନ୍ଧିବେ ଶନିବାର ଯେହେତୁ ମହାପ୍ରଭୁ କଳା ବସ୍ତ୍ର, ଲୁଗା ପିନ୍ଧିବେ କଳା, ଘୋଡ଼ ପିନ୍ଧିବେ କଳା। ସେ କଳା ରଙ୍ଗର ଘୋଡ଼ଟିଏ ପତିତ ପାବନ ଦେବଙ୍କର ପ୍ରତି ରଙ୍ଗର ଘୋଡ଼ ରଖିଛନ୍ତି ସେବକ ତାଙ୍କର। ପ୍ରତି ରଙ୍ଗର ଯେତେବେଳେ ପ୍ରାବରଣ ଶୀତ ଦିନ ଆସିଯାଏ, ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଶୀତ ବସ୍ତ୍ର ଘୋଡ଼ ଲାଗି ହେବ, ବେଶ ଇଏ ଘୋଡ଼ ଲାଗି ବେଶ। ତେଣୁ 7 ବାରରେ ସପ୍ତାହରେ 7 ରଙ୍ଗର ସେ ପରିଧାନ କରିବେ। ଯେହେତୁ ଆଜି ଶନିବାର, ଶନିବାରରେ ଆମେ କଳା ରଙ୍ଗର ଧଳା ଛିଟା ଘୋଡ଼ ଗୋଟିଏ ଦେଖୁଛୁ। କଳା ଘୋଡ଼ ସହିତ ଧଳା ରଙ୍ଗର ଛିଟ ଅଛି। କୁହାଯାଏ କଳା ଧଳା ଛିଟା ମିଶା ଘୋଡ଼ ବା ଲୁଗା ପ୍ରଭୁଙ୍କର ପରିଧାନ କରିବେ। ବସ୍ତ୍ର ଶୃଙ୍ଗାର ପରେ ଘୋଡ଼ ପ୍ରଭୁଙ୍କର ମସ୍ତକରୁ ଶରୀରର କୌଣସି ଅଙ୍ଗ ବାହ୍ୟକୁ ଦୃଶ୍ୟମାନ ହେବନି, ଥଣ୍ଡା ଲାଗିବ ମହାପ୍ରଭୁଙ୍କର। ସାରା ଶରୀର ଘୋଡ଼ି ଘାଡ଼ି ହେଇକି ମହାପ୍ରଭୁ ବସିବେ। ଶୀତ ସହିତ ତାଙ୍କର ଇଏ ଲୀଳା। କାରଣ ପ୍ରଭୁ କେଉଁ ଋତୁରେ ନାହାନ୍ତି, ପ୍ରତ୍ୟେକ ଋତୁରେ ପ୍ରଭୁ। ପ୍ରଭୁ ଯେଉଁ କୁହାଯାଏ ଋତୁରାଜ ବସନ୍ତ, ଋତୁ ଭିତରେ ଗୋଟିଏ ରଜା ବି ମଧ୍ୟ ତାଙ୍କୁ ଚୟନ କରିବାକୁ ପଡ଼ିଛି। ଆମେ କହିଛେ ଋତୁରେ ଋତୁରେ ଋତୁରାଜ ବସନ୍ତ। ଋତୁ ସହିତ ମଧ୍ୟ ମହାପ୍ରଭୁଙ୍କର ଇଏ ସମ୍ପର୍କ, ସେଇ ସମ୍ପର୍କକୁ ନେଇ ପ୍ରଭୁ ତାଙ୍କର ଶୀତ ସହିତ ମଧ୍ୟ ପରାସ୍ତ ହେଇଛନ୍ତି। ଯେଉଁଥିପାଇଁ ଆବଶ୍ୟକତା ପଡ଼ିଲା ପ୍ରଭୁଙ୍କର ଘୋଡ଼ଠୁ ଆରମ୍ଭ କରି ଶୀତ ବସ୍ତ୍ର, ଟୋପି ମଫଲର ଠାରୁ ଆରମ୍ଭ କରି ଯାହା ତାଙ୍କର ରଖିଛନ୍ତି ସିନ୍ଧୁକରେ, ଶୀତ ଦିନ ହେଲେ ମହାପ୍ରଭୁ କହେ କାଢ଼ ଶୀତ ବସ୍ତ୍ର, ଶୀତ ବସ୍ତ୍ର କାଢ଼, ଆଉ ଶୀତ ଶରୀରକୁ ଶୀତ ଲାଗୁଛି। ଇଏ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ସକଳ ଶକ୍ତିର ଆଧାର, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଇଏ ହେଉଛନ୍ତି ସ୍ରଷ୍ଟା, ଶୀତକୁ ବି ସୃଷ୍ଟି କରିଛନ୍ତି। ସିଏ ଯଦି ନ ଚାହିଁବେ ଶୀତ ହେବନି, ସିଏ ଯଦି ନ ଚାହିଁବେ ଗରମ ବି ହେବନି, ଋତୁ ପଳେଇବ, ଋତୁ ବିଲୋପ ହେଇଯିବ। ତେଣୁ ଋତୁର ଆବଶ୍ୟକତା ଅଛି ଜୀବଜଗତ ପାଇଁ, ସକଳ ପ୍ରାଣୀଙ୍କ ପାଇଁ। ଋତୁ ଗରମ ଆବଶ୍ୟକତା ଅଛି, ଶୀତ ଆବଶ୍ୟକତା ଅଛି, ବର୍ଷା ଆବଶ୍ୟକତା ଅଛି। ଏସବୁ ଆବଶ୍ୟକତା କ'ଣ ଜୀବଜଗତକୁ ଦରକାର, ସେ ଚିନ୍ତା କିଏ କରୁଛନ୍ତି? ଆମେ କରୁଛେ? ପ୍ରଭୁ କରନ୍ତି, ପ୍ରଭୁ କରନ୍ତି। ବର୍ଷା ନହେଲେ ଶସ୍ୟ ଅମଳ ହେଇପାରିବନି, ଖାଦ୍ୟ ଶସ୍ୟ ଅଭାବ ରହିଯିବ, ଭୋକରେ ଜୀବନ ପ୍ରାଣବାୟୁ ଉଡ଼ିଯିବ, ସୃଷ୍ଟି ରକ୍ଷା ହେଇପାରିବନି। ତେଣୁ ଏ କଥା ଚିନ୍ତା ପ୍ରଭୁ କରନ୍ତି। ବର୍ଷାକୁ ଆଜ୍ଞା ଦେବେ, ବର୍ଷା ଋତୁ ଆସିଯାଏ। ଶୀତକୁ ଆଜ୍ଞା ଦେବେ, ଶୀତ ଋତୁ ଆସିଯିବ। ଗ୍ରୀଷ୍ମକୁ ଆଜ୍ଞା ଦେବେ, ଗ୍ରୀଷ୍ମ ଋତୁ ଆସିଯିବ। ବିନା ଅନୁମତିରେ କେହି ଆସିବେନି। ଯେଉଁ ଶୀତ ଋତୁ ଆସୁଛି ପ୍ରଭୁଙ୍କ ଆଜ୍ଞା, ଯେ ପର୍ଯ୍ୟନ୍ତ ଅନୁମତି ନ ପାଇଛନ୍ତି ତାହେଲେ ତ ସବୁଦିନ ଶୀତ ରହିଥାନ୍ତା, ସବୁଦିନ ଗରମ ରହିଥାନ୍ତା। ଶୀତ ଆସୁଛନ୍ତି ଯାଉଛନ୍ତି, ତାଙ୍କର ସେବା, ତାଙ୍କର କର୍ମ ତାଙ୍କର ସାରିକି ସେ ପୁନଶ୍ଚ ଚାଲିଲେ। ତେଣୁ ପ୍ରଭୁଙ୍କର ସକଳ ସୃଷ୍ଟି ତାଙ୍କର ଇଙ୍ଗିତରେ, ତାଙ୍କର ଇସାରାରେ, ତାଙ୍କର ନିୟନ୍ତ୍ରଣ ହିଁ ସେ ରଖିଛନ୍ତି, ଆଉ କାହାର ଶକ୍ତି ନାହିଁ। ପରିକ୍ରମା ମାର୍ଗ ଆମେ ଦେଖୁଛେ, କାକୁଡ଼ି ଖାଇ ଛକଠାରୁ ସିଂହଦ୍ୱାର ଏ ଦୃଶ୍ୟଟି ଆପଣ ଦେଖୁଛନ୍ତି। ରୋଷଶାଳା ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ରୋଷଶାଳା ପ୍ରଭୁଙ୍କର ଚଳଚଞ୍ଚଳ ହେଇଯାଏ, ଦ୍ୱାର ଫିଟିଗଲେ ରୋଷଶାଳା ଚଳଚଞ୍ଚଳ। କାରଣ ପ୍ରଭୁ ସ୍ନାନ କରିବା ପରେ, ଗାଧୁଆ ପାଧୁଆ କରିଦେବା ପରେ ଭୋକ ହେବ।
ପାରାମାନେ ମଧ୍ୟ ତାଙ୍କର ଶସ୍ୟ କିଭଳି ଭାବରେ କେଉଁଠି ଅଛି ତାହା ମଧ୍ୟ ତାଙ୍କ ଆଖିକି ମହାପ୍ରଭୁ ଦେଖେଇ ଦେଉଛନ୍ତି। ଏ ସ୍ଥାନରେ ଶସ୍ୟ ମିଳିବ, ତାଙ୍କୁ ଆଦେଶ ତାଙ୍କ ଭାବନା ଭିତରେ ସୃଷ୍ଟି କରନ୍ତି ପ୍ରଭୁ। ସେ ସେଇ ସ୍ଥାନରେ ଆପଣ ଦେଖନ୍ତୁ, ଏଇ ସ୍ଥାନକୁ ଅନାନ୍ତୁ, ସେ ମଣ୍ଡପକୁ ଅନାନ୍ତୁ, ପାରାମାନେ ଏଠି ବିଶେଷ ଭାବରେ ଟିକେ ରହିଥାନ୍ତି। କାରଣ ମହାପ୍ରଭୁଙ୍କର ରୋଷଶାଳା, ରୋଷଶାଳାକୁ ଚାଉଳ ଆସିବ, ଡାଲି ଆସିବ, ସୁଜି ଆସିବ, ପ୍ରଭୁ ବିଭିନ୍ନ ପ୍ରକାର ଅଟା ଆସିବ। ତେଣୁ ମହାପ୍ରଭୁଙ୍କର ଯାହା ଯାହା ଆବଶ୍ୟକ ଶସ୍ୟ, ଖାଦ୍ୟ ଶସ୍ୟ ଦ୍ରବ୍ୟ ମଧ୍ୟ ରୋଷଶାଳାକୁ ଆସିଥାଏ। ତଳେ ଯେଉଁ ପଡ଼ିଥାଏ ସେ ସବୁକୁ ଖୁଣ୍ଟିକି ଖାଇଥାନ୍ତି ଏ ପାରାମାନେ ମହା ଆନନ୍ଦରେ, ମହା ଆନନ୍ଦରେ। ସିଏ ଇଏ ପ୍ରଭୁଙ୍କର ପାରା, ଇଏ ଶ୍ରୀମନ୍ଦିର ଦେଉଳି ପାରା ବୋଲି କୁହାଯାଏ। ଇଏ ବାହାରକୁ ଯିବେନି। ଦେଉଳି ପାରା, ଦେଉଳି ପାରା ସ୍ୱତନ୍ତ୍ର, ସେ ଜଣା ପଡ଼ିଯାଆନ୍ତି। ତାଙ୍କର ମୁଖ୍ୟ ଆଶ୍ରା ହେଉଛନ୍ତି ନୀଳଚକ୍ର। ବାଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଗହମ ଠାରୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ସବୁ ପକେଇଥାନ୍ତି ପାରାମାନଙ୍କ ପାଇଁ। ପାରାମାନେ ମଧ୍ୟ ଦେଖନ୍ତୁ ଗୋଟିଏ ଗୋଟିଏ ଖୁଣ୍ଟି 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 ତାଙ୍କର ଖାଦ୍ୟ ସଂଗ୍ରହରେ ସିଏ ଲାଗି ପଡ଼ିଛନ୍ତି। ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ ତାଙ୍କର ପ୍ରଥମ ଯେଉଁ ଚିନ୍ତା, ନହେଲେ ତାଙ୍କୁ ଆଣିକି କିଏ ଦେବ? ତାଙ୍କୁ କେହି ଦେବେନି। ମଣିଷ ପାଖରେ ସବୁ ପହଞ୍ଚିଯାଏ, ମଣିଷ ପାଖରେ ସବୁ ପହଞ୍ଚିଯାଏ, ମଣିଷ କିନ୍ତୁ ସବୁ ହରେଇ ଦିଏ। ମଣିଷ ନ ଚାହିଁଲେ ବି ତା ପାଖକୁ ଖାଦ୍ୟ ପଳେଇ ଆସିବ, ଆଉ ଜଣେ ମଣିଷ ତାକୁ ନେଇକି ଦେବ। କିନ୍ତୁ ଯେତେବେଳେ ଦେଖୁଛେ ମଣିଷ ସବୁ ପାଇକି ସବୁ ହରେଇ ଦିଏ, ସବୁ ରଖିପାରେନି, ବିଡ଼ମ୍ବନା କାହିଁକି ନା ଏଥିପାଇଁ ସିଏ ହିଁ ଦୋଷୀ ହେଇଥାଏ, ସିଏ ହିଁ ଦୋଷୀ ହେଇଥାଏ। ନିଜର ତ୍ରୁଟି, ନିଜର ଦୁର୍ବଳତା ଯୋଗୁଁ ହିଁ ପାଇଥିବା ଦ୍ରବ୍ୟ ଆମେ ରଖିପାରୁନଥିଲେ, ରଖିପାରୁନାହେଁ। ତେଣୁ ଭଗବାନଙ୍କର ଇଏ ବଡ଼ ବିଚିତ୍ର ଆପଣ ଦେଖୁଛନ୍ତି ସୃଷ୍ଟି, ବିଚିତ୍ର ବିଚିତ୍ର ତାଙ୍କର ଲୀଳା ମଧ୍ୟ କରିଥାନ୍ତି। ପ୍ରଭୁ ଘୋଡ଼ ଲାଗି ହେଲେ, ପତିତ ପାବନଙ୍କର କଳା ଘୋଡ଼ଟିଏ ସୁନ୍ଦର ଭାବରେ ତାଙ୍କର ଲାଗି କରିଦେଲେ ପୂଜା ପଣ୍ଡା ସେବକ ଆପଣ ଦେଖୁଛନ୍ତି। ଯେତେବେଳେ ଲାଗି କରୁଥିଲେ କେମିତି ଲାଗିବ ସିଏ କିନ୍ତୁ ଜାଣିଛନ୍ତି। ଘୋଡ଼ ଲାଗିବା ପରେ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି ସ୍ପଷ୍ଟ ଭାବରେ କେଉଁଠି କୁଞ୍ଚ, କେଉଁଠି ଘୋଡ଼ ଟିକେ ଅସାଇଜି ଅଛି, ଭଲ ରୂପେ ଲାଗିନି, ସେ ପୁରା ଦେଖନ୍ତି ଆଗ। ଯିଏ ବି ବେଶ କରନ୍ତୁ, ପୁଷ୍ପ ଅଳଙ୍କାରଟିଏ ଠିକ୍ କି ଲାଗିଛି କି ନାହିଁ, ବସ୍ତ୍ର ଠିକ୍ କି ପିନ୍ଧେଇଲି କି ନାହିଁ, ଇଏ ଆଗ ଦେଖିଦିଅନ୍ତି। ତା ମାନେ ନୁହେଁ ଯେ ଯେମିତି ମାନେ ସେମିତି ପିନ୍ଧେଇବେନି ଇଏ। ସେଇଥିପାଇଁ ବେଶ ଶୃଙ୍ଗାର ସମୟ ସାପେକ୍ଷ, ସମୟ ଲାଗିଥାଏ। କେତେ ସମୟ ବେଶ ହେବ ଏମାନେ ମଧ୍ୟ କହିପାରିବେନି, କାରଣ ମହାପ୍ରଭୁ କେତେ ସମୟରେ ଲୁଗା ପିନ୍ଧିଦେବେ ସେ କଥା ମହାପ୍ରଭୁ ଜାଣିଛନ୍ତି। ନହେଲେ ଲୁଗା ପିନ୍ଧଉଥିବ, ଏପଟୁ ପିନ୍ଧିଲା ବେଳୁ ସେପଟୁ ଖସି ଯାଉଥିବ। ଯଦି କିଏ କହିବ ପ୍ରଭୁଙ୍କୁ ମୁଁ ଲୁଗା ପିନ୍ଧେଇଦେବି, ଏତିକି ସମୟରେ କରିଦେବି, ସେ ଗୋଟିଏ ଲୁଗା ପିନ୍ଧିଲା ବେଳକୁ ଏପଟୁ ପିନ୍ଧିଲା ବେଳକୁ ସେପଟୁ ଖସୁଥିବ। ମହାପ୍ରଭୁଙ୍କର ବଡ଼ ବୈଚିତ୍ର ଲୀଳା ସିଏ କରନ୍ତି। ଯେଉଁମାନେ ସେବକ ଯାଆନ୍ତି ଆଗ ତାଙ୍କର ଭାବନାକୁ ଦେଖନ୍ତି, ପ୍ରଭୁ ଦେଖନ୍ତି। ଏ ସେବା ଭାବ ନେଇକି ଆସିଛନ୍ତି ମହାଭାଗ ସେବକ ନା ଆଉ କେଉଁ ଅନ୍ୟତ୍ର କେଉଁ ଭାବ ନେଇକି ଆସିଛନ୍ତି। ସେବାର ଯଦି ଭାବ ଥାଏ, ମନ ଥାଏ, ଶ୍ରଦ୍ଧା ଥାଏ, ଭଗବାନ ଜାଣିଯିବେ। କମ ସମୟରେ ତାଙ୍କର ସେବା ସମ୍ପନ୍ନ ହେଇଯିବ, ସେ ଜାଣିପାରିବେନି ଆଜି ଏଡ଼େ ଜଲ୍ଦି କ'ଣ ସେବା ହେଇଗଲା ପ୍ରଭୁ ଆପଣଙ୍କର ଇଚ୍ଛା। ସେଇଠି ଖୁସି ପାଇଯାଆନ୍ତି ସେବକ ମହାଭାଗ। ବେଳେବେଳେ ଏମିତି ବି ମହାପ୍ରଭୁଙ୍କ ସହିତ ତାଙ୍କର ଭାବ ସୃଷ୍ଟି ହୁଏ। ଏମିତି ବି ହୁଏ ବେଳେବେଳେ ଲୁଗା ପିନ୍ଧଉଥିବ, ଲୁଗା ଏପଟୁ ପିନ୍ଧିଲା ବେଳକୁ ସେପଟୁ ଖସୁଥିବ, ଘୋଡ଼ ଏପଟୁ ଲଗେଇଲା ବେଳକୁ ସେପଟୁ ଖସୁଥିବ, ପୁଷ୍ପ ଅଳଙ୍କାର ଏପଟ ଲଗେଇଲା ବେଳକୁ ଫୁଲ ପୁଷ୍ପ ଅଳଙ୍କାର ବଙ୍କା ହେଇଯାଉଥିବ। ଗୋଟିଏ ପୁଷ୍ପ ଅଳଙ୍କାରକୁ ସଜେଇ ଦେବା ପାଇଁ ନାକେଦମ ହେଇଯିବେ ଯଦି ମହାପ୍ରଭୁ ଚାହିଁବେ। ତେଣୁ ସେତିକି ସେବା ପ୍ରତି ୟାଙ୍କର ଶ୍ରଦ୍ଧା ଥାଏ, ଭଗବାନଙ୍କ ପ୍ରତି ସମର୍ପିତ ହେଇଥାନ୍ତି। ପ୍ରଭୁ ଗ୍ରହଣ କରନ୍ତି, କେବଳ ଭାବକୁ ଗ୍ରହଣ କରନ୍ତି, ଶ୍ରଦ୍ଧାକୁ ଗ୍ରହଣ କରନ୍ତି। ଭକ୍ତଙ୍କଠାରୁ ଭକ୍ତି ଗ୍ରହଣ କରିବେ, ଭାବକୁ ଗ୍ରହଣ କରିବେ, ସେବକଙ୍କ ଠାରୁ ଶ୍ରଦ୍ଧା ସହିତ ତାଙ୍କର ଭାବନାକୁ ଗ୍ରହଣ କରିବେ। ହନୁମାନଙ୍କର ମନ୍ଦିର ସମ୍ମୁଖରେ ଭକ୍ତମାନଙ୍କୁ ଆମେ ଦେଖୁଛେ ଦକ୍ଷିଣ ଦ୍ୱାର ହନୁମାନ। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାରର ହନୁମାନ, ବଡ଼ ହନୁମାନ, ବଡ଼େ ହନୁମାନ ବୋଲି କୁହାଯାଏ। ଭକ୍ତମାନେ ସକାଳୁ ସକାଳୁ ଆସି ହନୁମାନଙ୍କ, ଶନିବାର ଆଜି, ସିନ୍ଦୁର ଟିକେ ମୁଣ୍ଡରେ ଲାଗିବ, ହନୁମାନଙ୍କ ପାଖରୁ ଟିକେ ତୁଳସୀ ପାଦୁକା ପାଇବେ, ହନୁମାନଙ୍କୁ ଟିକେ ଦର୍ଶନ କରିବେ। ଇଏ ବାର ଅନୁସାରେ ଯେହେତୁ ଶନିବାର ଆଜି ସମସ୍ତଙ୍କର ହନୁମାନ ଦର୍ଶନ କରିବେ, ମହାଦେବଙ୍କୁ ଦର୍ଶନ କରିବେ। ରୁଦ୍ର ଏକାଦଶ ରୁଦ୍ର, ରୁଦ୍ର ହେଉଛନ୍ତି ଶଙ୍କର ଭଗବାନ, ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ। ହନୁମାନ ମଧ୍ୟ ବସ୍ତ୍ର ପିନ୍ଧିଛନ୍ତି, ଶୀତ ବସ୍ତ୍ର, ଘୋଡ଼ ପିନ୍ଧିଛନ୍ତି, ଘୋଡ଼ ପିନ୍ଧିଛନ୍ତି ହନୁମାନ, ବୀର ବଜରଙ୍ଗ ବାଲି। ଯେଉଁ ହନୁମାନଙ୍କ ପାଖରେ ଦେଖୁଛନ୍ତି ଭକ୍ତମାନେ ଦୀପଟିଏ, ଘିଅ ଦୀପଟିଏ ଜାଳିଦେଲେ ମନର ଗୋଟିଏ ତୃପ୍ତି ଆସିଥାଏ, ମନକୁ ଗୋଟିଏ ଶକ୍ତି ଆସିଥାଏ, ମନକୁ ଟିକେ ଶାନ୍ତି ଆସିଥାଏ। ଦୀପଟିଏ ଲଗେଇ ଦେଇ ସିନ୍ଦୁରଟିଏ ମଥାରେ ଦେଇଦେଲେ ହନୁମାନଙ୍କର ସିନ୍ଦୁର, କାରଣ ହନୁମାନଙ୍କର ସିନ୍ଦୁରର ଶକ୍ତି ପ୍ରତ୍ୟେକ ଭକ୍ତ ଅନୁଭବ କରିଛନ୍ତି। ପ୍ରତ୍ୟେକ ଭକ୍ତ ହନୁମାନର ସିନ୍ଦୁର ହନୁମାନଙ୍କର ରହିଛି ମଥାରେ, ଜୀବନ ସୁରକ୍ଷିତ ରହିଯିବ, ଜୀବନ ସୁରକ୍ଷିତ ରଖିଦିଅନ୍ତି। ସେ ସିନ୍ଦୁର ଗୋଳେଇକି ପୂଜକ ମହାଭାଗ ତାଙ୍କର ଭକ୍ତଙ୍କ ପାଇଁ ଗୋଟିଏ ସ୍ଥାନରେ ରଖିଥାନ୍ତି। ପତିତ ପାବନ ଦେବ କହୁଥିଲେ, ମହାପ୍ରଭୁ ଯେତେବେଳେ ନ ଚାହିଁବେ ବେଶକୁ ଆପଣ ବଢ଼େଇ ପାରିବେନି, ବେଶ ବଢ଼ିବନି। ମହାପ୍ରଭୁ ଆପଣଙ୍କୁ ଆପଣଙ୍କ ସହିତ ଏଭଳି ଲୀଳା କରିଦେବେ, ମାୟା କରିବେ, ଆପଣ ଭାବୁଥିବେ ଜଲ୍ଦି ଶୀଘ୍ର ଶୀଘ୍ର ଆଜି ସେବା ଟିକେ ସାରିଦେବା, ତାହା କେବେ ଆପଣ କରିପାରିବେନି। ତେଣୁ ବୈକୁଣ୍ଠ ବିହାରୀ ବୈକୁଣ୍ଠେଶ୍ୱର, ଆମେ ଯେତେବେଳେ ବୈକୁଣ୍ଠେଶ୍ୱରକୁ କାଲି ଯେଉଁ ଯାଇଥିଲା ବୈକୁଣ୍ଠ ଏକାଦଶୀ, ଆପଣ ମହାଦୀପ ଦର୍ଶନ କରିଥିଲେ, ପୁଷ୍ପ ଅଳଙ୍କାର ପତିତ ପାବନ ଦେବଙ୍କର ଆସିଗଲା ପୁଷ୍ପ ଅଳଙ୍କାର। ତେଣୁ କାଲି ମହାଦୀପ ଦର୍ଶନ କରି ପ୍ରଭୁଙ୍କର ବୈକୁଣ୍ଠରେ ସ୍ଥାନ ଆପଣ ପାଇଯାଇଛନ୍ତି। ଯେଉଁ ବୈକୁଣ୍ଠ ଯିବାକୁ, ପ୍ରଭୁଙ୍କ ପାଖକୁ ଯିବାକୁ ଇଏ ହେଉଛନ୍ତି ଗୋଟିଏ ଦେବତା, ସହଜ ସରଳରେ ନେଇଯିବେ। ଖାଲି ଟିକିଏ ଇଚ୍ଛା ଆପଣ କରିବେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ତାଙ୍କର ପ୍ରଭୁ, ତାଙ୍କର ପ୍ରଭୁ ହେଉଛନ୍ତି କିଏ? ଶ୍ରୀରାମ। ତାଙ୍କର ପ୍ରଭୁ ହେଉଛନ୍ତି ଜଗନ୍ନାଥ। ସେ ଶ୍ରୀ ଜଗନ୍ନାଥଙ୍କ ଭିତରେ ହିଁ କହିଛନ୍ତି, ଇଏ ଜଗନ୍ନାଥ ହେଉଛନ୍ତି ମୋର ପ୍ରଭୁ ଶ୍ରୀରାମ। ଜୋଇ ରାମ ସୋଇ ଜଗଦୀଶା ଆମେ କାହିଁ କହୁ, କ'ଣ ପାଇଁ କି କହୁ ନା? ଏଠିକି ହନୁମାନ ଅଛନ୍ତି, ଚାରିଦ୍ୱାରର ହନୁମାନ, ଶ୍ରୀକ୍ଷେତ୍ରର ହନୁମାନ। ଜନଶ୍ରୁତି ରହିଛି, ପ୍ରବାଦ ରହିଛି, ବିଭୀଷଣ ମଧ୍ୟ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ। ଦେବତାମାନେ ଆସନ୍ତି, ବିଭୀଷଣ ମଧ୍ୟ ଆସିଥାନ୍ତି। ଏଠି ମାନବ ରଜା, ଦାନବ ରଜା ସବୁ ଆସିବେ। ବିଭୀଷଣ ଆସିବାର ମଧ୍ୟ ଏ ଯେଉଁ ରହିଛି ଜନଶ୍ରୁତି, ବିଭୀଷଣଙ୍କର କଙ୍କଣ ମଧ୍ୟ ଶ୍ରୀକ୍ଷେତ୍ରରେ ପୂଜିତ ହେଉଛନ୍ତି, ଏ କଥା ମଧ୍ୟ ପ୍ରଚଳନ ରହିଛି। ବିଭୀଷଣ ତାଙ୍କର ଆରାଧ୍ୟ ଦେବତା କିଏ? ପ୍ରଭୁ ଶ୍ରୀରାମ। ଶ୍ରୀରାମଙ୍କର ଶରଣାପନ୍ନ ଯାଇଥିଲେ। ବିଭୀଷଣ ମଧ୍ୟ ଜାଣିଛନ୍ତି, ପ୍ରଭୁ କହିଥିବେ, ବିଭୀଷଣ ମୁଁ କଳିରେ ଜଗନ୍ନାଥ ସ୍ୱରୂପରେ ରହିବି ଶ୍ରୀକ୍ଷେତ୍ର ଧାମରେ। ତେଣୁ କୁହାଯାଏ ବିଭୀଷଣ ମଧ୍ୟ ଆସନ୍ତି। ବିଭୀଷଣ କାହାକୁ ଦେଖିବେ? ଶ୍ରୀରାମକୁ ଉପାସନା କରିବେ। ଜଗନ୍ନାଥଙ୍କ ଭିତରେ ଶ୍ରୀରାମକୁ ସେ ପାଇଥାନ୍ତି ବୋଲି ଆସନ୍ତି। ହନୁମାନ ଶ୍ରୀକ୍ଷେତ୍ର ଛାଡ଼ି ଯାଉନାହାନ୍ତି, ହନୁମାନ ଶ୍ରୀକ୍ଷେତ୍ର ଛାଡ଼ିକି ଯାଉନାହାନ୍ତି। ହନୁମାନ ମଧ୍ୟ ଜାଣିଛନ୍ତି ପ୍ରଭୁ ଶ୍ରୀରାମ ଇଏ। ଶ୍ରୀରାମ ମଧ୍ୟ କହିଛନ୍ତି, ଭକ୍ତରାଜ ହନୁମାନ, ମୋର ଇଏ ଅବତାର ପରେ ଆଉ ଗୋଟିଏ ଅବତାର ହେବ, ମୁଁ ଅବତାର ହେବିନି, ଅବତାରୀ ହେଇଯିବି। ସେତେବେଳେ ସ୍ଥିର ଭାବରେ ମୁଁ ରହିବି। ସ୍ଥିର ଭାବରେ ରହି ମଧ୍ୟ ସର୍ବତ୍ର ମୁଁ ପରିକ୍ରମା କରୁଥିବି। ଅଭୂତ କିମ୍ଭୂତ କିମ୍ବାକାର ମୋର ଅବତାର ରୂପ ଧାରଣ କରିବି, ଅବତାରୀ ପ୍ରଭୁ ଜଗନ୍ନାଥ। ଶ୍ରୀକୃଷ୍ଣଙ୍କ ଅବତାରରେ ପ୍ରଭୁ ନର ରୂପ ଧାରଣ କଲେ। ନରରୂପୀ ଭଗବାନ କୃଷ୍ଣ ଶ୍ରୀକୃଷ୍ଣ ସର୍ବତ୍ର ବୁଲିଲେ, ଭକ୍ତମାନଙ୍କ ସହିତ ତାଙ୍କର ପରିଜନମାନଙ୍କ ସହିତ ଲୀଳା କରିଛନ୍ତି। କେତେବେଳେ ଗୋପରେ, କେତେବେଳେ ମଥୁରାରେ, ତ କେତେବେଳେ ଯମୁନାରେ, ତ କେତେବେଳେ ତାଙ୍କର ଲୀଳା ସର୍ବତ୍ର ସିଏ କରିଛନ୍ତି। ଶ୍ରୀରାମ ପ୍ରଭୁ ସେତେବେଳେ ଯେତେବେଳେ ଅବତାର ନେଇଛନ୍ତି ନର ରୂପେ, ପ୍ରଭୁ ଶ୍ରୀରାମ ରୂପେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଶ୍ରୀରାମ ବୋଲି ଆମେ କହିଛେ, ସିଏ ବି ମଧ୍ୟ କେତେବେଳେ ରାଜବାଟୀରେ ତ କେତେବେଳେ ବନବାସରେ ନାନାଦି ପ୍ରକାର ସେ ଲୀଳା ସିଏ ବି ମଧ୍ୟ କରିଛନ୍ତି। କିନ୍ତୁ ଭଗବାନ ପ୍ରଭୁ ଜଗନ୍ନାଥ ସିଏ ଆଉ କହିଲେ ନର ଅବତାର ମୋର ନାହିଁ, ମୁଁ ଅବତାରୀ ହେଇଯିବି, ଗୋଟିଏ ସ୍ଥାନରେ ରହିବି। ତେଣୁ ହନୁମାନଙ୍କୁ କହିଛନ୍ତି ତୁମେ ବ୍ୟସ୍ତ ହେବାର ନାହିଁ, ଏ ଅବତାର ପରେ ମୋର ଅବତାରୀ ସହିତ ତୁମେ ରହିବ। ବିଭୀଷଣକୁ ମଧ୍ୟ କହିଛନ୍ତି, ଯେଉଁମାନେ ବି ତାଙ୍କର ସେ ସମସ୍ତଙ୍କୁ କହିଛନ୍ତି ତମେ ବ୍ୟସ୍ତ ହେବାର ନାହିଁ, ମୁଁ କୁଆଡ଼େ ଯିବାର ନାହିଁ, ମୋର କୁଆଡ଼େ ଯିବାର ନାହିଁ, ମୁଁ କୁଆଡ଼େ ଯାଇନଥିଲି, କୁଆଡ଼େ ଯିବିନି, କୁଆଡ଼େ ଯିବାର ବି ସମ୍ଭାବନା ନାହିଁ, ମୁଁ ଅଛି, ରହିଥିଲି, ଅଛି, ରହିବି। ତେଣୁ ସିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ତାଙ୍କ ପାଖରେ, ଆମର ସବୁକିଛି ତାଙ୍କ ପାଖରେ, ସିଏ ହିଁ ଆମର ସର୍ବସ୍ୱ। ସେ ନାମକୁ ଯେତେବେଳେ ଜଗନ୍ନାଥ ନାମକୁ ଖାଲି ଘୋଷିଦେବେ ସର୍ବସିଦ୍ଧି ପାଇଯିବେ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡେଇ ରୋଗ ଶୋକ ଆଦି। ଯେଉଁ ନାମ ଜଗନ୍ନାଥଙ୍କର ନାମକୁ ଯଦି ତୁଣ୍ଡରେ ଧରି ପକେଇବେ, ବର୍ଣ୍ଣିତ ରହିଲା ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡେଇ ରୋଗ ଶୋକ ଆଦି ତାଙ୍କ ନାମରେ। ସେ ପତିତ ପାବନକୁ ଆମେ ଦର୍ଶନ କରୁଛେ, ପତିତ ପାବନ ନାମ ନିଅନ୍ତୁ, ଜଗନ୍ନାଥ ନାମ ନିଅନ୍ତୁ, ଯେକୌଣସି ନାମ ନେବେ ସର୍ବସିଦ୍ଧି ପ୍ରାପ୍ତ ହେବେ, ରୋଗ ଶୋକ ଆଦି ଖଣ୍ଡନ ହେଇଯିବ। ତେଣୁ ତାଙ୍କର ବାନାର ବି ଶକ୍ତି, ଆରତ ଭଞ୍ଜନ ତ ବାନା ଆତଙ୍କ କାଳେ ବଜ୍ର ସେନା ବୋଲି କୁହାଯାଏ। ସେଇ ପ୍ରଭୁ ହିଁ ଦଶ ଅବତାର ହେଇଥିଲେ। ଦଶ ଅବତାର ହୋଇଲେ ଦଶ ଅବତାର ନାସିଲ ମେଦିନୀର ଭାର, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ସିଏ ହେଉଛନ୍ତି ପ୍ରଭୁ ପରମ ଦୟାଳୁ। ଆଜି ଯେଉଁ ଭକ୍ତମାନେ ଆସି ପ୍ରଭୁଙ୍କର ଦ୍ୱାରସ୍ଥ ହେଇକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ପ୍ରଭୁଙ୍କର ଦୟାକୁ ଟିକେ ନେଇକି ଆସିବେ, ପ୍ରଭୁଙ୍କର କୃପାକୁ ଟିକେ ନେଇକି ଆସିବେ, ସେଇଥିପାଇଁ ସେ ଯାଉଛନ୍ତି। ସେଥିପାଇଁ ଭଗବାନଙ୍କୁ କୁହାଯାଏ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ପୁଣି ତୁ କିଏ? ଭଗବାନଙ୍କୁ ଯେତେବେଳେ ଭକ୍ତ ଅତି ନିବିଡ଼ତା ଭାବରେ ଗ୍ରହଣ କରିଯାଏ, ସେତେବେଳେ ପ୍ରଭୁଙ୍କ ସହିତ ସେ କଥୋପକଥନ ହେଇଥାଏ। ସେ ସମସ୍ତଙ୍କର ଦୀନନାଥ, ସିଏ ଦୀନବନ୍ଧୁ, ସିଏ ଦରିଦ୍ରମାନଙ୍କର ଧନ। କାରଣ ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀଜନ। ଜ୍ଞାନୀମାନେ ଏ ତତ୍ତ୍ୱକୁ ବୁଝିଥାନ୍ତି ଯେ ପ୍ରକୃତରେ ଆପଣ ହେଉଛନ୍ତି ଗରିବଙ୍କର ଧନ, ଆପଣ ହେଉଛନ୍ତି ଗରିବଙ୍କର ଧନ। ତୁ ଅଟୁ ଦରିଦ୍ରଙ୍କର ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀଜନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଜାନି। ତେଣୁ ପ୍ରଭୁଙ୍କର ଏ ଚିନ୍ତା, ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଆସିଲେ ହାତ ଉଠିଯାଏ, ନମସ୍ତେ ପ୍ରଭୁ ଜଗନ୍ନାଥ। ସିଏ ଅନାଥ ଲୋକଙ୍କର ନାଥ, ସେ ଭକ୍ତଜନଙ୍କର ବାନ୍ଧବ, ସେ ଭକ୍ତଜନଙ୍କର ବିଶ୍ୱାସ, ସକଳ ହୃଦୟରେ ସେ ରହିଛନ୍ତି, ସର୍ବ ଗର୍ଭରେ ସମ୍ଭାଳୁ। ତେଣୁ ପ୍ରଭୁଙ୍କର ଯେଉଁ ଦର୍ଶନରେ ଆମେ ଯେତିକି ପ୍ରଭୁଙ୍କ ପାଖକୁ ଯାଇଥାଉ, ସେତିକି ମଧ୍ୟ ପ୍ରଭୁଙ୍କର ଅନୁଭବ ଆମେ ପାଇଥାଉ। ତୋରି ଶରଣ ମେ ଯିଏ ଯାଏ, ପ୍ରଭୁଙ୍କ ଶରଣରେ ଯିଏ ଯାଇଛି, ପ୍ରଭୁ ତାକୁ ଶରଣାପନ୍ନ କରିଦେଇଛନ୍ତି। ତେଣୁ ଅତ୍ୟନ୍ତ ଆନନ୍ଦଦାୟକ ଜନାର୍ଦ୍ଦନ, ସେ ଗ୍ରହ ରୂପୀ ଜନାର୍ଦ୍ଦନ, ଜନାର୍ଦ୍ଦନ ତାଙ୍କୁ ଦର୍ଶନ କରିବା। ଶନିବାର କହୁଥିଲେ, ଶନିବାରରେ ଯଦି ମନ ଭିତରେ ଭୟ ରହିଥାଏ, ସଦାବେଳେ ତ ଭୟ, ଭୟ ଆସିଲା ମାନେ ଜଗନ୍ନାଥ। ସିଏ ଭୟର ଭୟ ମହାଭୟ, କାଳର କାଳ ମହାକାଳ, ସମୟର ସମୟ ମହାସମୟ। ସିଏ ଯାହା ଦେଖିବେ ତାଙ୍କର ସର୍ବାଗ୍ରେ ସର୍ବ ଉର୍ଦ୍ଧ୍ୱରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଥିବେ। ଆନନ୍ଦ ବଜାରକୁ ଆମେ ଦେଖୁଛେ, ଏ ବଜାରଟି ହେଉଛି ପ୍ରଭୁଙ୍କର ବଜାର। ସେ ଚିନ୍ତା କଲେ, ମୁଁ କ'ଣ ବଜାର କରିବି? ସମସ୍ତେ ବଜାର କରୁଛେ, ମୁଁ ଗୋଟେ ବଜାର କରିବି। ମୁଁ ଏମିତି ବଜାର କରିବି କେହି କରିନଥିବେ। ମୁଁ ଆନନ୍ଦର ବଜାର କରିବି। ଏଠି କେବଳ ଆନନ୍ଦ ପାଇବେ, ଏଠି ପହଞ୍ଚିଗଲେ ଆନନ୍ଦ ପାଇବେ। ସେଇ ବଜାରଟିଏ ମହାପ୍ରଭୁ ରଖିଛନ୍ତି। ତେଣୁ ବାସ୍ତବରେ ଆପଣ ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନକୁ ଯିବେ, ପ୍ରତ୍ୟେକ ସ୍ଥାନର ଅନୁଭବ ଭିନ୍ନ ଭିନ୍ନ ରହିବେ, ଭିନ୍ନ ଭିନ୍ନ ରହିବ। ମୁକ୍ତିମଣ୍ଡପ ପାଖକୁ ଯିବେ, ମୁକ୍ତିମଣ୍ଡପର ଭାବ ନିଶ୍ଚିତ ଭାବରେ ଅନୁଭବ କରିବେ। ସ୍ନାନ ମଣ୍ଡପକୁ ଆସିବେ, ସ୍ନାନ ମଣ୍ଡପରେ ଭାବ ଅନୁଭବ। ପାଟଗଣାକୁ ଯିବେ, ଚନ୍ଦନ ଘରକୁ ଯିବେ, ଜଗମୋହନକୁ ଯିବେ, ଏସବୁ ପବିତ୍ର ସ୍ଥାନ ଶ୍ରୀମନ୍ଦିରରେ। ପ୍ରତ୍ୟେକ ସ୍ଥାନର ଅନୁଭବ ତତ୍କ୍ଷଣାତ୍ ଆପଣ ପାଇପାରିବେ, ବିଳମ୍ବ ନୁହେଁ। ତେଣୁ ସିଏ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିର ବୋଲି କୁହାଯାଏ। କାରଣ ଯେଉଁ ମନ୍ଦିରରେ ସକାଳ ହେଲେ ସମସ୍ତେ ଲାଗିଯାଆନ୍ତି କର୍ମରେ, ଯାହା ଆପଣ ଦେଖୁଛନ୍ତି, କିଏ କାଠ ମୁଣ୍ଡେଇକି ଯାଉଛନ୍ତି, କିଏ ମାଟି ହାଣ୍ଡି ପାତ୍ର ସବୁ ରଖିଛନ୍ତି, ଗୋଟିଏ ବେତାରେ ରଖିକି ନେଉଛନ୍ତି। ଏସବୁ ପ୍ରଭୁଙ୍କର ସେବା କରିବାର ଯେଉଁ ଆଗ୍ରହ, ସୁଯୋଗ, ସୌଭାଗ୍ୟ, ଇଏ ପ୍ରଭୁଙ୍କ ସେବାରେ ଯିଏ ବି କରୁଛନ୍ତି, ସିଏ ହିଁ ପ୍ରଭୁଙ୍କର ସେବା ମନ ଭିତରେ ରଖି ସେ କରିଥାନ୍ତି। ଆମେ ଦେଖୁଛେ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରର ଏ ଦ୍ୱାରଦେଶ, ଯେଉଁ ଦ୍ୱାରଦେଶ ସକାଳ ହେବା କ୍ଷଣି କେବଳ ପ୍ରଭୁଙ୍କର ରୋଷେଇ ସାମଗ୍ରୀ ସବୁ ଏଇ ବାଟେ ଆମେ ଦର୍ଶନ କରିଥାଉ, ଆଉ କେଉଁ ଦ୍ୱାରରେ ନୁହେଁ। ଏଇ ଦ୍ୱାରଟି ଚଳଚଞ୍ଚଳ ହେଇଯାଏ, କର୍ମ ଚଞ୍ଚଳ ହେଇଯାଆନ୍ତି। ପରମବ୍ରହ୍ମଙ୍କର ଚିନ୍ତା ପରିକ୍ରମା ମାର୍ଗରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବେ। ନୀଳାଦ୍ରିନାଥ, ନୀଳାଦ୍ରି ବିହାରୀ ତାଙ୍କର ଦର୍ଶନ କରିବେ। ତେଣୁ ପ୍ରଭୁଙ୍କର ଆଜି ଯେତେବେଳେ ଅବକାଶ ଆମେ ଦେଖୁଥିଲେ ପୁଷ୍ପ ଶୃଙ୍ଗାର, ପତିତ ପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପ ଶୃଙ୍ଗାର ହେଉଥିଲେ। ଆଜି ହେଉଛି ବନ୍ଦାପନା, ଗୋଟିଏ ବିଶେଷ ବନ୍ଦାପନା ରହିଛି, ନକ୍ଷତ୍ର ବନ୍ଦାପନା ଯେଉଁ କୁହାଯାଏ, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। କେତେବେଳେ ଜଣାପଡ଼େ ନା ମହାପ୍ରଭୁ ସ୍ନାନ କଲାବେଳେ ତାଙ୍କର ଜ୍ୟୋତିଷ ସେବକ ଅଛନ୍ତି, ପଢ଼ିବେ, ବଳଭଦ୍ରଙ୍କ ପାଖରେ ପଢ଼ିବେ, ସୁଭଦ୍ରାଙ୍କ ପାଖରେ ପଢ଼ିବେ, ଜଗନ୍ନାଥଙ୍କ ପାଖରେ ପଢ଼ିବେ। ଯେଉଁଦିନ ବିଶେଷ ନୀତି, ସାମୟିକ ନୀତି ବନ୍ଦାପନା ଥାଏ, ତାକୁ ନକ୍ଷତ୍ର ବନ୍ଦାପନା କୁହନ୍ତି। ଆଜି ହେଉଛି ରୋହିଣୀ ବୃଷ ନକ୍ଷତ୍ର, କାହାର ବୃଷ, କାହାର ବିଛା, କାହାର ମକର। ତେଣୁ ରାଶି ଇଏ ଗାଡ଼ିଟିଏ ଦେଖୁଛନ୍ତି, ଏ ଗାଡ଼ି ହେଉଛି ପାରମ୍ପରିକ ଗାଡ଼ି, କାଠ ଚକ, କାଠରେ ନିର୍ମିତ, ମଣିଷ ଟାଣିବ। ଏ ଗାଡ଼ିଟି କୁମ୍ଭକାର ମାନଙ୍କର, କୁମ୍ଭାରମାନଙ୍କର, କୁମ୍ଭାର ସେବକ। ଏ ଗାଡ଼ିରେ ସେ ତାଙ୍କର ମାଟି ପାତ୍ର ଶ୍ରୀମନ୍ଦିରକୁ ଆଣନ୍ତି ତାଙ୍କ ବାସଗୃହରୁ, ଯେଉଁଠି ନିର୍ମାଣ କରନ୍ତି, ମାଟି ପାତ୍ର ପ୍ରସ୍ତୁତ କରନ୍ତି, ତାଙ୍କ ଘରୁ ବା ତାଙ୍କ ଭାଟିରୁ, ଭାଟି ଘରୁ, ତାଙ୍କର ଭାଟି ଘର ଥାଏ, ସେ ଭାଟି ଘରୁ ଏ ଟଣା ଗାଡ଼ି ଦ୍ୱାରା ଭଗବାନଙ୍କର ସମସ୍ତ ମାଟି ପାତ୍ର ଶ୍ରୀମନ୍ଦିରକୁ ସେ ବୋହି ଆଣନ୍ତି। ସକାଳ ହେଲେ ବଡ଼ି ଭୋରୁ ସେ ଆଣନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କର ଲୀଳାକୁ ଦେଖୁଛେ। ଗୋଟିଏ ଦିନର ଲୀଳାକୁ ଆପଣ ଅନୁଧ୍ୟାନ କରିବେ, ଦେଖିବେ, ଅନୁଭବ କରିବେ। ପ୍ରକୃତରେ ଜଣେ ଆସିବ ପ୍ରଭୁଙ୍କର ଦ୍ୱାର ଫିଟାଠାରୁ ଆସିବ, ଦ୍ୱାର ଫିଟିବା ପରେ ପ୍ରଭୁଙ୍କର ମନ୍ଦିରକୁ ପଶିବ, ପ୍ରବେଶ କରି ଯାହା ଯାହା ନୀତିକାନ୍ତି ହେଉଛି ଗୋଟିଏ ଦିନ ସିଏ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ରହିବ।
କାରଣ ସେଇଠି ଖାଇବାକୁ ଅଛି, ଆନନ୍ଦ ବଜାର ଅଛି। ପେଟେ ମହାପ୍ରସାଦ ଭୋଜନ କରି, ସମସ୍ତ ଦେବଦେବୀଙ୍କର ଦର୍ଶନ କରି, ବେଢ଼ାକୁ ବୁଲି, ସେ ବେଢ଼ା ମଧ୍ୟରେ ମଧ୍ୟ କୌଣସି ମନ୍ଦିର ସ୍ଥାନରେ କେଉଁଠି ଟିକେ ବିଶ୍ରାମ ନେଇଯିବେ। ଏମିତି ବି ହୁଏ, ଲୋକ ଆସନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ମନରେ ଚିନ୍ତା କରନ୍ତି, ପ୍ରଭୁ ଦ୍ୱାର ଫିଟିବା ଠାରୁ ଯିବି, ଦ୍ୱାର ବନ୍ଦ ହେଲେ ଆସିବି। ଏହା ମଧ୍ୟ କରନ୍ତି। ସେଇ ବ୍ୟକ୍ତି, ସେଇ ଭକ୍ତ ହିଁ ଅନୁଭବ କରନ୍ତି ବାସ୍ତବରେ ମହାପ୍ରଭୁଙ୍କର ପ୍ରତିଦିନର ଲୀଳା ଭିତରେ କେଡ଼େ ବୈଚିତ୍ରତା ରହିଛି, କେଡ଼େ ବୈଚିତ୍ରତା ରହିଛି। କାରଣ ତାଙ୍କର ସବୁଥିରେ ବୈଚିତ୍ରତା, ବୈଚିତ୍ରମୟ ଠାକୁର, ବୈଚିତ୍ରମୟ ଠାକୁର ବୋଲି କୁହାଯାଏ ତାଙ୍କର। ଅନ୍ୟ ମନ୍ଦିରମାନଙ୍କରେ ଦେଖିବେ, ଦ୍ୱାର ଫିଟିଗଲା, ଆଳତି ହେଇଗଲା, ଭୋଗରାଗ ଟିକେ କରିଦେବେ, ପ୍ରଭୁ ବସିଲେ, ତାଙ୍କର ଦର୍ଶନ ଦେଲେ, ରାତ୍ରରେ ଟିକେ ଶୋଇବେ। କିନ୍ତୁ ଏଠି ମହାପ୍ରଭୁ ଦ୍ୱାର ଫିଟିଲା ଉଠିବେ, ମୁହଁ ଧୋଇବେ, ଦାନ୍ତ ଘଷିବେ, ସ୍ନାନ କରିବେ, ବସ୍ତ୍ର ପିନ୍ଧିବେ, ଭକ୍ତଙ୍କୁ ଡାକିବେ, ଆଗ ଦେଖିବି ତାପରେ ଖାଇବି, ଭକ୍ତଙ୍କ କଥା ଆଗ ବୁଝିବି, ତାପରେ ମୋତେ ଭୋଜନ ଦେବ, ଭକ୍ତ ନ ଆସିଲା ପର୍ଯ୍ୟନ୍ତ ତା ପୂର୍ବରୁ ମୋତେ ଭୋଜନ ଦେବନି, ମହାପ୍ରଭୁ ଗ୍ରହଣ କରନ୍ତିନି। ତେଣୁ ଇଏ ମହାପ୍ରଭୁଙ୍କର ନୀତି ବଡ଼ ବୈଚିତ୍ରତା ରହିଥାଏ। ଭକ୍ତଙ୍କୁ ଦେଖା କଲା ପରେ ତାପରେ ଖାଇବେ, ଦ୍ୱାରପାଳକୁ ଦେଲା ପରେ ସିଏ ତାପରେ ଖାଇବେ, ଆଗ ଖାଇବେନି, ଦ୍ୱାରପାଳ ପଛରେ ଖାଇବେନି। ଇଏ ମହାପ୍ରଭୁଙ୍କର ନୀତି। ତେଣୁ ଯେତେବେଳେ ବସିକି ଅନୁଧ୍ୟାନ କରିବେ, ବୁଝିପାରିବେ ମହାପ୍ରଭୁଙ୍କର ଲୀଳା କେମିତି, ମହାପ୍ରଭୁଙ୍କର ଲୀଳା କେମିତି। ସର୍ବତ୍ର ମନ୍ଦିରମାନଙ୍କରେ ଗୋଟିଏ ଥର ଭୋଜନ ହେଇଯିବ, ନହେଲେ ରାତ୍ରରେ ଭୋଜନ ହେବ। କିନ୍ତୁ ମହାପ୍ରଭୁ ଏଠି ଗୋଟିଏ ଥର ଭୋଜନ ନୁହେଁ, ଗୋଟିଏ ପ୍ରକାର ଭୋଜନ ନୁହଁ, ଗୋଟିଏ ଥର ଭୋଜନ ନୁହଁ କି ଗୋଟିଏ ପ୍ରକାର ଭୋଜନ ନୁହଁ, ବିବିଧ ପ୍ରକାର ବିବିଧ ଥର। ଗୋପାଳ ବଲ୍ଲଭ ରହିଛି, ସକାଳ ଧୂପ ରହିଛି, ମଧ୍ୟାହ୍ନ ଧୂପ ରହିଛି, ସନ୍ଧ୍ୟା ଧୂପ ରହିଛି, ବଡ଼ସିଂହାର ଭୋଗ ରହିଛି। ତା ସହିତ ବିବିଧ ପ୍ରକାର ଗୋଟିଏ ଭୋଗ ହେଇଯିବ, ଅନ୍ନ ଡାଲମା ହେଇଯିବ, ତା ନୁହେଁ, ମହାପ୍ରଭୁ ବିଲକୁଲ ଗ୍ରହଣ କରିବେନି। ମନ୍ଦିରମାନଙ୍କରେ ଆମେ ଦେଖିଛେ ଗୋଟିଏ ଅନ୍ନ, ଗୋଟିଏ ଡାଲିକି ଡାଲମା କରିଦେଇ ପ୍ରଭୁଙ୍କୁ ଆମେ ଶଙ୍ଖୁଡ଼ି ଭୋଗ କରିଦେଉଛେ, ମହାପ୍ରଭୁ ତାହା ଗ୍ରହଣ କରିବେନି। ମହାପ୍ରଭୁଙ୍କର ଏତେ ପ୍ରକାର ଗଣି ପାରିବେନି, ମହାପ୍ରଭୁଙ୍କର ଯେତେ ପ୍ରକାର ବ୍ୟଞ୍ଜନ ଆପଣ ଗଣି ପାରିବେନି। ତେଣୁ ସେଇଥିପାଇଁ କୁହାଯାଏ ଇଏ ଗୋଟିଏ ଥର ଭୋଜନ କରିବେନି କି ଗୋଟିଏ ପ୍ରକାର ଭୋଜନ କରିବେନି। ୟାଙ୍କର ଭୋଜନ ସାମଗ୍ରୀ ବା ଭୋଜନ ଦ୍ରବ୍ୟ, ଭୋଜ୍ୟ ଦ୍ରବ୍ୟ ବିବିଧ ପ୍ରକାର। ପୁଣି କାହାକୁ ଆଗ ଆଣିବେ? ଯେତେବେଳେ ଶ୍ରୀଶ୍ୟାମକୁ ଯିବ, ରୋଷଶାଳାରେ ଭୋଗ ଯିବ, ଆଗ ପ୍ରଭୁଙ୍କ ପାଖକୁ କ'ଣ ଯିବ ତା ବି ମଧ୍ୟ ରହିଛି। ପ୍ରଭୁ କହିଲେ ଆଗ ମୋତେ ଅନ୍ନ ଆଦି ଆଣିବନି। ପ୍ରଭୁଙ୍କ ପାଖରୁ ଛେକ ଯେତେବେଳେ ଯାଏ, ପ୍ରଥମେ ଗୋଟିଏ ପିଠା ଯାଇଥାଏ। ତେଣୁ କାହା ପରେ କିଏ ଯିବେ ସେ ମଧ୍ୟ ପ୍ରଭୁ କହିଛନ୍ତି। ତେଣୁ ଏସବୁ ଦେଖି ଯେତେବେଳେ ଦେଖିବେ ପ୍ରଭୁ ପ୍ରକୃତରେ କି ବିଚିତ୍ର ଲୀଳା ଆପଣ, କି ବିଚିତ୍ର ଠାକୁର ଆପଣ। ସମସ୍ତେ ସମସ୍ତଙ୍କର ନୀତି ହେବ। ପ୍ରଭୁଙ୍କର ରାତ୍ର ସମୟରେ ଶୋଇଲା ବେଳେ ପ୍ରଭୁ ପଇଡ଼ ପିଇବେ। ସାଧାରଣତଃ ଆମେ କ'ଣ କରୁଛେ, ଦିନବେଳା ପଇଡ଼ ପିଇବା, ରାତିରେ ପଇଡ଼ ପିଅନି। କିନ୍ତୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ମହାପ୍ରଭୁ ଶୋଇଲା ବେଳେ ପଇଡ଼ ପିଇବେ, ଦହି ପଖାଳ ରାତିରେ ଖାଇବେ। ଆମେ କହିଛେ ଦହି ଆମ ପାଇଁ ରାତିରେ ଖାଉନି, ଦହି କ୍ଷତିକାରକ। କିନ୍ତୁ ପ୍ରଭୁଙ୍କର ଦହି ପଖାଳ ରାତିରେ ଖାଇବେ, କଦଳୀ ଭଜା ରାତିରେ ଖାଇବେ, ପଇଡ଼ ପିଇବେ। ଏସବୁ ଯେତେବେଳେ ଦେଖିବେ, ଅନୁଭବ କରିବେ, ସେତେବେଳେ ଭାବିବେ ଜଗନ୍ନାଥ କିଏ। ଯେଉଁଠି ସମସ୍ତ ଦେବତାମାନଙ୍କର ପରାଗ ହେଲା, ଗ୍ରହଣ ହେଲା, ଦେବନୀତି ସମ୍ପୂର୍ଣ୍ଣ ଭାବେ ନିଷେଧ ଲେଖା ହେଇଥିବ, ଦେବନୀତି ହେବନି, ଦେବତାମାନଙ୍କର ଦ୍ୱାର ବନ୍ଦ ରହିବ, ଗ୍ରହଣ ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ରଗ୍ରହଣ ହଉ। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ପୂର୍ଣ୍ଣଗ୍ରାସ ରହିବ ଗ୍ରହଣ, ସେତେବେଳେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ଯେତେବେଳେ ସବୁ ଦେବତାଙ୍କ ଦ୍ୱାର ବନ୍ଦ ହେବ, ମହାପ୍ରଭୁଙ୍କର ଦ୍ୱାର ଖୋଲିବ ସେଇ ଗ୍ରହଣ ବେଳେ। ପୂର୍ଣ୍ଣ ଗ୍ରାସ ବେଳେ ମଧ୍ୟ ମହାପ୍ରଭୁଙ୍କର ନୀତି ଚାଲିଥିବ, ତାଙ୍କର ନୀତି ହେବ। ପୁଣି ମହାପ୍ରଭୁ ସ୍ନାନ କରିବେ, ସେ ହେଉଛି ଗ୍ରହଣ ସ୍ନାନ, ଗ୍ରହଣ ସ୍ନାନ କୁହାଯାଏ। କିନ୍ତୁ ମହାପ୍ରଭୁଙ୍କର ଏ ପ୍ରକାର ଇଏ ହେଉଛନ୍ତି ସେଇ ଜଗତ ବ୍ରହ୍ମ, ପରମ ବ୍ରହ୍ମ, ସାକ୍ଷାତ ଇଏ ପରମ ବ୍ରହ୍ମ, ଇଏ ବ୍ରହ୍ମ। ସେଇଥିପାଇଁ ସମସ୍ତେ ଏଠି ବ୍ରହ୍ମତ୍ୱ ପ୍ରାପ୍ତି ହୁଅନ୍ତି। ଏଠି ସମସ୍ତେ ବ୍ରହ୍ମତ୍ୱ ପ୍ରାପ୍ତି ହେବେ। ଯେଉଁ କଥା ଆମେ ଚିନ୍ତା କରୁଥିଲେ କ'ଣ, ଭଗବାନଙ୍କ କଥା ଯେତେବେଳେ ଆପଣ ଚିନ୍ତା କରିବେ, ଯିଏ ଭଗବାନଙ୍କ କଥା ଚିନ୍ତା ଟିକେ ହୃଦୟର ସହିତ କରିଦେଇଛି, ତାକୁ ଲୋକ କୁହନ୍ତି ପାଗଳ ହେଇଗଲା। କାରଣ ଏଭଳି ତାଙ୍କର ଅନୁଭବ, ଆପଣଙ୍କୁ ଆପଣ ନିଜ ସତ୍ତାରୁ ବାହାରିଯିବେ, ସମାଜ ଆଗରେ ଆଖିରେ ଆପଣ ପାଗଳ ହେଇଯିବେ। ଆପଣଙ୍କୁ ଯିଏ କହିବ ଆରେ ଏଇଟା ପାଗଳ ହେଇଗଲାଣି, କିନ୍ତୁ ଆପଣ ପାଗଳ ହେଇଥିବେ ଜଗନ୍ନାଥଙ୍କ ପାଇଁ। ଇଏ ସେଇ ଠାକୁର, ଇଏ ସେଇ ଦେବତା। ତାଙ୍କର ଅନୁଭବ କହିବେ, ତାଙ୍କର ଦର୍ଶନ କୁହନ୍ତୁ, ଭିନ୍ନ ଏକ ଭାବନାକୁ ଆପଣଙ୍କୁ ନେଇଯିବେ, ଭିନ୍ନ ଏକ ସତ୍ତା ଆପଣ ଅନୁଭବ କରିବେ, ଯାହାକି ସମାଜ ଆଖିରେ ଆପଣଙ୍କର ସେ ଗ୍ରହଣୀୟ ହେବନି। ସମାଜ ଆପଣଙ୍କୁ ଭିନ୍ନ ପ୍ରକାର ସମାଲୋଚନା କରିବେ, କିନ୍ତୁ ଆପଣ ପ୍ରଭୁଙ୍କ ପାଖରେ ଥିବେ। ବଡ଼ ବିଚିତ୍ର ବିଚିତ୍ର ବିଚିତ୍ର, କେହି ବୁଝିନାହାନ୍ତି ତାଙ୍କର ବୈଚିତ୍ରମୟ ସ୍ଥିତି, ବୈଚିତ୍ରତା, ନୀତିରେ ବୈଚିତ୍ରତା, କୀର୍ତ୍ତିରେ ବୈଚିତ୍ରତା, ସବୁଠି ବୈଚିତ୍ରତା ରହିଥାଏ। ସେଇଥିପାଇଁ ବୈଚିତ୍ରମୟ ବୈଚିତ୍ରପୂର୍ଣ୍ଣ ସୃଷ୍ଟି ତାଙ୍କର, ସୃଷ୍ଟି ତାଙ୍କର ସ୍ରଷ୍ଟା ସିଏ, କିଏ କହିବ? ତେଣୁ ପ୍ରଭୁ ହେଉଛନ୍ତି ଜଣେ ଭକ୍ତ ଅଖଣ୍ଡ ଦୀପରେ ଟିକେ ଘିଅ ଟିକେ ଆଣିଥିଲେ ଘରୁ ଗୋଟିଏ ଛୋଟିଆ ଡବାରେ। ଇଏ ଭଗବତ ପ୍ରୀତି, ଭଗବାନଙ୍କ ପ୍ରତି ପ୍ରେମ, ଭଗବାନଙ୍କ ପ୍ରତି ଶ୍ରଦ୍ଧା। ତେଣୁ ଘରୁ ପ୍ରାୟ ଯେଉଁ ଭକ୍ତମାନେ ଆସନ୍ତି, ଘରେ ଯେଉଁମାନେ ଗାଈ ରଖିଥାନ୍ତି, ଗୋପାଳନ କରନ୍ତି, ସେମାନେ ପ୍ରଭୁଙ୍କ ପାଇଁ ଭଲ ଘିଅ ଟିକେ ଆଣିଥାନ୍ତି। ଶ୍ରୀମନ୍ଦିରରେ ଯେକୌଣସି ମନ୍ଦିରରେ ଆମେ ଦେଖୁଛୁ ଡବାରେ ଆଣିଥିବେ, ସେ ଡବାରେ ଆଣିକି ସେ ଦେବତାଙ୍କୁ ଦେଇଦିଅନ୍ତି, ସେ ଦେବତାଙ୍କୁ ଦେଇଥାନ୍ତି, ପ୍ରଭୁଙ୍କ ପାଖରେ ବି ଦେଇ। ପ୍ରଭୁଙ୍କ ଦୀପ ଯେଉଁଠି ଜଗନ୍ନାଥଙ୍କର ଜଳୁଛି, ସେଠି ଯେଉଁ ଭକ୍ତମାନେ ଯେଉଁ ପ୍ରଦାନ କରନ୍ତି, ସିଏ ବି ଗୋଟିଏ ଗୋଟିଏ ମାଟି ପାତ୍ର କିଣି ମାଟି ପାତ୍ରରେ କିଛି ସଳିତା ରଖି ଘରୁ ଆଣିଥିବା ଘିଅରେ ସେ ଦୀପଟିଏ ଜଳେଇ ମନ୍ଦିରର ଯେକୌଣସି ସ୍ଥାନରେ ସିଏ ବି ରଖିଦେଇଥାନ୍ତି। ପ୍ରଭୁ ଇଏ ପ୍ରଭୁଙ୍କର ପ୍ରତି ଯେଉଁ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା ଆମେ ଦେଖିଥାଉ। ବାରିରେ ଗୋଟିଏ ପ୍ରଥମ ଫଳ ନଡ଼ିଆ ଗଛଟିଏ ଲଗେଇଥିଲେ, ପ୍ରଥମ ଫଳ ହେଲା, କିନ୍ତୁ ଋତୁକାଳୀନ ଫଳ ହେଉଛି। ବାରିରେ ଆମ୍ବ ଗଛ ଅଛି, ଆମ୍ବ ସମୟ ଆସିଲେ ପ୍ରଥମ ଆମ୍ବ ଆମେ ଜଗନ୍ନାଥଙ୍କୁ ଦେବା। ସେଇ ଗଛ ଅନେକ ବର୍ଷ ତଳର ଗଛ ହେଇଥିବ, 30 ବର୍ଷ 40 ବର୍ଷର ଆମ୍ବ ଗଛ ହେଇଥିବ, କିନ୍ତୁ ଋତୁ ଆସିଗଲେ, ଆମ୍ବ ଋତୁ ଆସିଗଲେ, ବଉଳ ଧରିଗଲେ, ବଉଳ ଅମାବାସ୍ୟା ଯାଇଛି, ବଉଳ ଆସିଗଲେ, ବଉଳଠୁ ଚିନ୍ତା ହେବ ଏ ଆମ୍ବ କେହି ନେବନି, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବ। ଭଗବାନଙ୍କ ପ୍ରତି ତ ଗୋଟେ ଭଲ ପାଇବା ଥାଏ। ବଗିଚାର ଫୁଲ ହଉ, ବଗିଚାର ଫଳ ହଉ, ଯେକୌଣସି ଗୋଟିଏ ସାଙ୍ଗରେ ନେଇକି ଯେତେବେଳେ ଆସନ୍ତି ଏବଂ ଦେଇ ଦେଇକି ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାଆନ୍ତି, ସେ ଜୀବନର ସର୍ବଶ୍ରେଷ୍ଠ ଦ୍ରବ୍ୟ ପ୍ରାପ୍ତ ହେଲା ଭଳି ତାଙ୍କୁ ଲାଗେ। ସେ ପ୍ରଭୁଙ୍କୁ ଟିକେ ଶ୍ରଦ୍ଧାରେ ଆଣିକି ଦେଇଥିବେ। ଏମିତି ବି ଭଲ ପାଇବା ଭକ୍ତମାନେ ଅଛନ୍ତି ମହାପ୍ରଭୁଙ୍କର। ଏବେ ବି ଭକ୍ତ ନାହାନ୍ତି, ସମସ୍ତଙ୍କର ଭକ୍ତିଭାବ ଅଛି, ସମସ୍ତଙ୍କ ହୃଦୟରେ ଭକ୍ତିଭାବ ଅଛି। ଭକ୍ତି ନଥିଲେ ମଣିଷ ଜୀବନ ପାଇନଥାନ୍ତେ, କିନ୍ତୁ ଭକ୍ତି ଜାଗ୍ରତ କରିବା ପାଇଁକି, ଭକ୍ତିକୁ ଅନୁଭବ କରିବା ପାଇଁକି, ଭକ୍ତିକି ଦୃଢ଼ତାର ସହିତ ରଖିବା ପାଇଁକି ପ୍ରଭୁ ଦର୍ଶନ, ବିଭୁ କୃପା ଦରକାର, ବିଭୁ କୃପା ଦରକାର। ତେଣୁ ଆମେ ଯେତେବେଳେ ଭଗବାନଙ୍କର ଦର୍ଶନ ଭିତରେ ଦର୍ଶନ ତତ୍ତ୍ୱରେ ରହିବେ, ଦର୍ଶନ ତତ୍ତ୍ୱରୁ ମଧ୍ୟ ସବୁ କିଛି ପାଇବେ। ଭକ୍ତମାନେ ଯେମିତି ଦେଖୁଛନ୍ତି, ଆଜି ଭକ୍ତମାନେ ଏ ସମର୍ପିତ ପ୍ରଭୁଙ୍କର ଦର୍ଶନ ସିଏ ଲାଭ କରୁଛନ୍ତି। ଆସନ୍ତୁ, ପ୍ରାତଃ ଅଧିବେଶନ ଶନିବାର ଆଜି ପ୍ରକୃତରେ ଧାରା ବିବରଣୀ ତ ରହିବ, କାରଣ ମହାଭାଗ ପଣ୍ଡିତ ଉପସ୍ଥିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା। ପ୍ରକୃତ ସୁଖ କ'ଣ, ଅପ୍ରକୃତ ସୁଖ, ପ୍ରକୃତ ସୁଖ, ନିତ୍ୟ ଅନିତ୍ୟ, ମିଛିମିଛିକା ସତ ସତିକା ଏସବୁ ଯେଉଁ ରହିଛି, ତାଙ୍କଠାରୁ ଜାଣିବା ପ୍ରକୃତ ସୁଖ କ'ଣ। ବର୍ତ୍ତମାନ ନୁହେଁ, ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।